Hello everyone, welcome to Seek and Get. ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ସମସ୍ତ ମ୍ୟାଥ୍ MCQ ଗୁଡ଼ିକର ସଲ୍ୟୁସନ୍ସ। ଏଥିରେ ମୋଟ 50ଟି MCQ ରହିଛି। ଆମେ ଏହାର ଉତ୍ତର ଏବଂ ସମାଧାନ ପ୍ରଣାଳୀ କିପରି ରହିବ ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। So stay up to the end. Let's begin. Question number 1, x plus y is equal to 0 ଏବଂ x minus y is equal to 0 ସହ ସମୀକରଣ ଦ୍ୱୟର ଲେଖଚିତ୍ର ଅଙ୍କନ କଲେ କେଉଁ ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କରିବେ? ତ ଏହି ସମୀକରଣ ଦୁଇଟା ଯାକ ଗୋଟିଏ ଗୋଟିଏ ରେଖାକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଏହି ରେଖା ଦୁଇଟା ଯାକ ଯେଉଁଠି ପରସ୍ପରକୁ ଛେଦ କରିବେ, ସ୍ପର୍ଶ କରିବେ, ସେଇ ଛେଦ ବିନ୍ଦୁଟିର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ। ଅର୍ଥାତ୍ ଆମେ ଏଇ ଯେଉଁ ଏକ୍ସ ୱାଇକୁ ନିରୂପଣ କରିବାକୁ ଯାଉଛେ, ଏକ୍ସ ୱାଇକୁ ନିରୂପଣ କରିବା ପାଇଁ ଆମେ ସିମ୍ପଲି ଏହାକୁ ଅପସାରଣ ପଦ୍ଧତିରେ ସମାଧାନ କରିପାରିବା। X plus y is equal to 0 ଏବଂ x minus y is equal to 0। ଯଦି ଆମେ ଆଉ କଣ୍ଟିନ୍ୟୁ କରିବା, ତାହେଲେ ଆମେ ପାଇବା 2x is equal to 0 ଏବଂ x is equal to 0। ଆମେ ଏ ଦୁଇଟା ଯାକ ଇକ୍ୱେସନ୍କୁ ଆଡ଼୍ କରିଛେ, ଯଦ୍ୱାରା ଆମେ ଏକ୍ସର ଭ୍ୟାଲ୍ୟୁ 0 ପାଇଲେ ଏବଂ କଣ୍ଟିନ୍ୟୁ କଲେ ଆମକୁ ୱାଇର ଭ୍ୟାଲ୍ୟୁ ମଧ୍ୟ 0 ମିଳିବ। ଅତଏବ ଆମେ ପାଇଲେ ଯେ ଏକ୍ସ ଓ ୱାଇର ସ୍ଥାନାଙ୍କ ହେଉଛି 0 0, ଅର୍ଥାତ୍ ସେମାନେ ଶୂନ ଶୂନ ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ଅପସନ୍ ଡି ହେଉଛି right answer. Question number 2, ସହ ସମୀକରଣ 3x minus 5y minus 10 is equal to 0 ଏବଂ 6x minus 10y minus 20 is equal to 0, ଏମାନଙ୍କର କେତୋଟି ସମାଧାନ ରହିଛି? ତ ପ୍ରଥମେ ଏମାନଙ୍କର a1, b1, c1 ଏବଂ a2, b2, c2 ଭିତରେ କ'ଣ ରିଲେସନ୍ ଅଛି ଦେଖିନିଅ। ମୁଁ ଏଠାରେ a1 by a2, b1 by b2 ଏବଂ c1 by c2 ନିରୂପଣ କରିବା ପାଇଁ ଚାହୁଁଛି, ଯଦ୍ୱାରା ଆମେ ଜାଣିପାରିବା ଏମାନଙ୍କ ଭିତରେ କ'ଣ ରିଲେସନ୍ ଆସୁଛି। ତ ଇଏ ହେଉଛି 3 by 6, b1 by b2 ହେଉଛି minus 5 by minus 10 ଏବଂ c1 by c2 ହେଉଛି minus 10 by minus 20। Okay, ତ କ'ଣ ଲକ୍ଷ୍ୟ କରୁଛେ ଆମେ? ଯଦି ଏମାନଙ୍କୁ ଆମେ ଲଘିଷ୍ଠ କରିବା, ତାହେଲେ ସବୁଯାକର ଆନ୍ସର୍ 1 ବାଇ 2 ଆସୁଛି। ତାହେଲେ ଆମେ କ'ଣ କହିପାରିବା? ଆମେ କହିପାରିବା ଯେ a1 by a2 is equal to b1 by b2 is equal to c1 by c2। ଏଭଳି କ୍ଷେତ୍ରରେ କ'ଣ ହୁଏ ମନେ ରଖ। ଏଭଳି ପରିସ୍ଥିତିରେ ସାଧାରଣତଃ ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତେଣୁ ଅପସନ୍ ଡି ହେଉଛି right answer. Question number 3, x plus 2y minus 5 is equal to 0 ଏବଂ 8x plus ky minus 10 is equal to 0, ଏହି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ ହେବ? ମନେ ରଖ, ଯଦି ଦୁଇଟା ସହ ସମୀକରଣ ଅସଙ୍ଗତ ହୁଅନ୍ତି, ତେବେ a1 by a2 is equal to b1 by b2 is not equal to c1 by c2 ହେଇଥାଏ। ତ ଇଏ ଆମକୁ ରିକ୍ୱାର ନାହିଁ, ଏହାକୁ ଛାଡ଼ିଦିଅ। ବର୍ତ୍ତମାନ a1 by a2 is equal to b1 by b2 ହେବ। ଅତଏବ ଆମେ ଏଠି ସେମାନଙ୍କର ଭ୍ୟାଲ୍ୟୁ ଗୁଡ଼ିକ ପୁଟ୍ କରିବା। ଏଠି a1ର ଭ୍ୟାଲ୍ୟୁ ହେଉଛି 1, ତ 1 ବାଇ a2 ହେଉଛି 8 is equal to 2 by b2ର value ହେଉଛି k। କଣ୍ଟିନ୍ୟୁ କରିବା, ଅଥବା ଆମକୁ k ର ଭ୍ୟାଲ୍ୟୁ ମିଳିବ 16। ଓକେ, ତ ଇଏ ହେଉଛି ଆମର right answer, option A. Question number 4, k ର କେଉଁ ମାନ ପାଇଁ x plus ky minus 1 is equal to 0 ଏବଂ x plus 2y plus 3 is equal to 0 ଏହି ସମୀକରଣ ଦ୍ୱୟର ଲେଖଚିତ୍ର ସମାନ୍ତର ସରଳରେଖା ହେବ? ତ ସମାନ୍ତର ସରଳରେଖାର ହେବାର ଅର୍ଥ ହେଉଛି ଏମାନେ ଅସଙ୍ଗତ ହେବେ ଏବଂ ଅସଙ୍ଗତ ହେବାର ଅର୍ଥ ହେଉଛି a1 by a2 is equal to b1 by b2 ହେବ। ଓକେ, ଏଭଳି କ୍ଷେତ୍ରରେ ଆମେ ଏମାନଙ୍କର ଭ୍ୟାଲ୍ୟୁ ପୁଟ୍ କରିପାରିବା। ଅତଏବ a1 ହେଉଛି 1 ଡିଭାଇଡ଼େଡ଼ ବାଇ a2 ମଧ୍ୟ 1, that is b1ର ଭ୍ୟାଲ୍ୟୁ ହେଉଛି k ଏବଂ b2ର ଭ୍ୟାଲ୍ୟୁ ହେଉଛି 2। ଅତଏବ ଆମେ ପାଇଲେ k is equal to 2। ତ ଇଏ ହେଉଛି ଆମର right answer, option A. Okay, question number 5କୁ ଲକ୍ଷ୍ୟ କର। 3 whole of 1 minus x minus 2 whole of a plus y is equal to 0 ସମୀକରଣଟି ଗୋଟିଏ ଏକ୍ସ ୱାଇର ସ୍ଥାନାଙ୍କ 2 ଏବଂ 0 ଦ୍ୱାରା ସିଦ୍ଧ ହେଉଛି, ତେବେ ଏର ମାନ କେତେ ହେବ? ଭେରି ସିମ୍ପଲ୍। ଆମେ ପ୍ରଥମେ ଏହି ସମୀକରଣଟିକୁ ଲେଖିନେବା ଏବଂ ଏହି ସମୀକରଣରେ ଯେଉଁ ଜାଗାରେ ଆମକୁ ଏକ୍ସ ଓ ୱାଇର ଭ୍ୟାଲ୍ୟୁ ଜଣାଅଛି, ସେ ଜାଗାରେ ଏକ୍ସ ଓ ୱାଇର ଭ୍ୟାଲ୍ୟୁକୁ ପୁଟ୍ କରିନେବା। ଅଥବା ଏକ୍ସର ଭ୍ୟାଲ୍ୟୁ ଆମେ ଜାଣିଛେ 2 minus 2 whole of ଏର ଭ୍ୟାଲ୍ୟୁ ଆମେ ଜାଣିନେ, ଏଟାକୁ ନିର୍ଣ୍ଣୟ କରୁଛେ। ୱାଇର ଭ୍ୟାଲ୍ୟୁ ଆମକୁ ଜଣାଅଛି 0, ଅତଏବ ମୁଁ ଏଠି 0 ପୁଟ୍ କଲି, is equal to 0, which implies ଆମେ ବର୍ତ୍ତମାନ ପାଇବା 3 into minus 1 minus 2a is equal to 0, which implies minus 3 minus 2a is equal to 0 ବା minus 3 is equal to 2a। ଅଥବା a ର ଭ୍ୟାଲ୍ୟୁ ଆମେ କେତେ ପାଇବା? That is minus 3 by 2। Minus 3 by 2 କୁ ଯଦି ଆମେ ମିଶ୍ର କରିବା, ତାହେଲେ ପାଇବା ମାଇନସ୍ 1.1/2। ଇଏ ରହିଛି ଆମର ଅପସନ୍ ଏ ରେ। ତ ଅପସନ୍ ଏ ହେଉଛି ଆମର right answer. Question number 6, 2x square minus 6x plus 3 is equal to 0, ଏହି ସମୀକରଣର ପ୍ରଭେଦକ ଡି ର ମାନ କେତେ ହେବ?
ଆମେ ଜାଣୁ d is equal to b square minus 4ac ହେଇଥାଏ। ଓକେ, ତ ବର୍ତ୍ତମାନ ଭ୍ୟାଲ୍ୟୁ ଗୁଡ଼ିକ ପୁଟ୍ କରିନିଅ। ତୁମେ ଭ୍ୟାଲ୍ୟୁ ନିର୍ଣ୍ଣୟ କରିବାର ଜାଣିଛ, ଏଠୁ ବାହାର କରିପାରିବ ତୁମେମାନେ ଭ୍ୟାଲ୍ୟୁ ଗୁଡ଼ିକ। ଅଥବା ଆମେ ଭ୍ୟାଲ୍ୟୁ ଗୁଡ଼ିକ ପୁଟ୍ କରିନେବା। ଏଠି ବିର ଭ୍ୟାଲ୍ୟୁ ହେଉଛି -6, ତେଣୁ -6ର whole square minus 4 dot ଏର ଭ୍ୟାଲ୍ୟୁ ହେଉଛି 2 ଏବଂ ସିର ଭ୍ୟାଲ୍ୟୁ ହେଉଛି 3। ଅଥବା 36 minus 24, that is 12. Okay, କେଉଁଠି ଅଛି ଲକ୍ଷ୍ୟ କରି, ଇଏ ରହିଛି ଅପସନ୍ ଏରେ। ଅପସନ୍ ଏ ହେଉଛି ଆମର right answer. Question number 7, 3x square plus 2 root 3x minus 5 is equal to 0, ଏହି ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ? ସମୀକରଣର ମୂଳଦ୍ୱୟର ସମଷ୍ଟି alpha plus beta is equal to ଆମେ ଜାଣିଛେ ମାଇନସ୍ ବି ବାଇ ଏ। ତ ଏଠାରେ ମାଇନସ୍ ବିର ଅର୍ଥ ହେଉଛି 2 root 3 divided by ଏର ଭ୍ୟାଲ୍ୟୁ ହେଉଛି 3। ଓକେ, ଆମେ ଜାଣିଛେ ଯେ ଥ୍ରୀର ଅର୍ଥ ହେଉଛି root 3 into root 3। ତେଣୁ ଏଠାରେ ଆମେ ରୁଟ୍ ଥ୍ରୀକୁ ଗୋଟିଏ ରୁଟ୍ ଥ୍ରୀ କ୍ୟାନସଲେସନ୍ ଯଦି କରିବା, ତାହେଲେ ଆମକୁ ମିଳିବ -2 ବାଇ ହରରେ ଆଉ ଗୋଟିଏ ରୁଟ୍ ଥ୍ରୀ ରହିବ। ତ କେଉଁଠି ଅଛି ଲକ୍ଷ୍ୟ କର, ଇଏ ରହିଛି ଆମର ଅପସନ୍ ଏରେ। ଅପସନ୍ ଏ ହେଉଛି ଆମର right answer. Question number 8, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେମି ବଡ଼ ଏବଂ କ୍ଷେତ୍ରଫଳ 240 ବର୍ଗ ସେମି। ତେବେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ କେଉଁ ସମୀକରଣଟି ପ୍ରଯୁଜ୍ୟ ହେବ? ମନେକର ଆମେ ନେଇଯିବା ପ୍ରସ୍ଥ ହେଉଛି ଏକ୍ସ। ଯଦି ପ୍ରସ୍ଥ ଏକ୍ସ ହୁଏ, ତାହେଲେ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ହେବ ଆମର ଏକ୍ସ ପ୍ଲସ୍ 8, କାରଣ ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେମି ବଡ଼। ଅତଏବ କ୍ଷେତ୍ରଫଳ 240 ଆମକୁ ଯେହେତୁ ଦେଇଛି, ଆମେ ଏଠି ଲେଖିବା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ is equal to କ୍ଷେତ୍ରଫଳ ବା x whole of x plus 8 is equal to 240, which implies x square plus 8x। ଏବଂ ଏଇ ଯେଉଁ 240 ଇଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହିଁ ରଖିବା। ତ ଦେଖ, ଏଭଳି ଆନ୍ସର୍ କେଉଁଠି ଅଛି? ଆମେ ଦେଖୁଛେ କୌଣସି ବି ଜାଗାରେ ଏଭଳି ଆନ୍ସର୍ ନାହିଁ, କିନ୍ତୁ ଏଠି ଗୋଟେ ଆନ୍ସର୍ ଅଛି ଯିଏକି ମ୍ୟାଚ୍ କରିପାରିବ। ତ ମୁଁ ଏଇ ଯଦି ସମୀକରଣ ସହିତ ବୋଥ୍ ସାଇଡ଼୍ରେ ଗୋଟେ ଗୋଟେ 2 ଗୁଣି ଦେବି, ତାହେଲେ ଇଏ ବର୍ତ୍ତମାନ ଆମର ଅପସନ୍ ସି ସହିତ ମ୍ୟାଚ୍ କରିବ। ଓକେ, ତ ଅପସନ୍ ସି ହେଉଛି ଆମର right answer. Question number 9, x square plus px minus 64 is equal to 0, ଏ ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ଅନ୍ୟର ବର୍ଗ ସହ ସମାନ ହେଲେ ପିର ମାନ କେତେ ହେବ? ତ ଗୋଟିଏ ବୀଜ ଅନ୍ୟଟିର ବର୍ଗ ସହିତ ସମାନ, ଅର୍ଥାତ୍ alpha is equal to beta square. Okay, ବର୍ତ୍ତମାନ ଆମେ ପ୍ରଥମେ ଆଲଫା ଡଟ୍ ବିଟା ନିରୂପଣ କରିବା। ଆଲଫା ଡଟ୍ ବିଟା ଆମେ ଜାଣିଛେ ସି ବାଇ ଏ। ସିର ଭ୍ୟାଲ୍ୟୁ ହେଉଛି ଏଠାରେ -64 divided by 1 is equal to -64 ଆମେ ପାଇଲେ। ଇଏ ହେଉଛି ଆମର alpha dot beta, which implies ଏଠି ଆଲଫା ଜାଗାରେ ମୁଁ ବିଟା ସ୍କୋୟାର ପୁଟ୍ କରିବି, dot beta is equal to -64, which implies beta cube is equal to -64। ଏବଂ ଆମେ ବିଟାର ଭ୍ୟାଲ୍ୟୁ ପାଇବା -64, that is -4। ଠିକ୍ ଅଛି, ତ ଆମେ ବିଟାର ଭ୍ୟାଲ୍ୟୁ ପାଇଗଲେ। ଏବେ ଆମେ ଆଲଫା ପ୍ଲସ୍ ବିଟା ନିରୂପଣ କରିବା। Alpha plus beta is equal to ଆମେ ଜାଣିଛେ ମାଇନସ୍ ବି ବାଇ ଏ। ତ ଏଠାରେ ମାଇନସ୍ ବିର ଅର୍ଥ ହେଉଛି ପି, ତ ମାଇନସ୍ ପି ଏବଂ ବାଇ ଏ, ଏର ଭ୍ୟାଲ୍ୟୁ ଯେହେତୁ 1, ତେଣୁ ମୁଁ ହରରେ ଆଉ କିଛି ଲେଖୁନାହିଁ, which implies alpha plus beta, ଆଲଫାର ଅର୍ଥ ହେଉଛି beta square plus beta is equal to minus p। ବିଟାର value ଆମେ ଅଲରେଡ଼ି ନିରୂପଣ କରିସାରିଛେ -4, ତେଣୁ -4ର whole square plus -4 is equal to minus p। ଇଏ ଆସିବ 16 minus 4 is equal to minus p। ଅତଏବ ଆମେ ପାଇଲେ minus p is equal to 16 minus 4, that is 12। ଅଥବା p is equal to minus 12। ଠିକ୍ ଅଛି, କେଉଁଠାରେ ଅଛି ଲକ୍ଷ୍ୟ କର, ଇଏ ରହିଛି ଆମର ଅପସନ୍ ଏରେ। ତ option A right answer. Question number 10, ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଅବାସ୍ତବ ହେବେ? ଯଦି କୌଣସି ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଅବାସ୍ତବ ବୋଲି ଆମକୁ ନିରୂପଣ କରିବାର ଅଛି ବା ଆମେ ଦେଖୁଛେ ସେ ଅବାସ୍ତବ ହେଉଛି, ତାହେଲେ ସେଠାରେ ନିଶ୍ଚିତ ଭାବେ ପ୍ରଭେଦକ ଡି ଲେସ୍ ଦେନ୍ 0 ହୋଇଥାଏ। ଠିକ୍ ଅଛି, ମୁଁ ଏ ସବୁଯାକୁ ଚେକ୍ କରି ଦେଖିଛି, ଏଇ ସମସ୍ତଙ୍କ ଭିତରେ ଅପସନ୍ ବିର ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ 0 ଠାରୁ କମ୍ ରହୁଛି ବା ଲେସ୍ ଦେନ୍ 0 ରହୁଛି। ଆକୁ ଚେକ୍ କରିକି ଦେଖିନିଅ। ଡିର ଅର୍ଥ ଆମେ ଜାଣିଛେ b square minus 4ac। ତ ଏଇ ଯେଉଁ ଅପସନ୍ ବିର b square minus 4ac ନିରୂପଣ କର। ଏଠାରେ ବି ହେଉଛି -1, ତ -1ର whole square minus 4 dot a ହେଉଛି 1, ସି ହେଉଛି 1। ଅତଏବ 1ର ସ୍କୋୟାର 1 ମାଇନସ୍ 4 କେତେ ଆସିଲା? ଆମକୁ ମିଳିଲା -3 ମିଳିଲା। ଇଏ ହେଉଛି ଆମର ଡିସ୍କ୍ରିମିନାଣ୍ଟ ବା ଡି। ଅତଏବ ଯେହେତୁ ଏହା ମାଇନସ୍ରେ ଅଛି, ଅର୍ଥାତ୍ ଏହା ଲେସ୍ ଦେନ୍ 0 ବୋଲି ଆମେ କହିପାରିବା, ଶୂନ ଠାରୁ ଏହା ଛୋଟ, ତେଣୁ ଏହାର ମୂଳଦ୍ୱୟ ଅବାସ୍ତବ ହେବେ।
ତୁମେ ଅନ୍ୟ ଗୁଡ଼ାକ ବି ଚେକ୍ କରିପାରିବ। ତୁମେ ଚେକ୍ କରିକି ଏମାନଙ୍କ ଭିତରେ ଡିର ଭ୍ୟାଲ୍ୟୁ ପ୍ରଥମେ ନିରୂପଣ କରିବ। ଯାହାର ଡିର ଭ୍ୟାଲ୍ୟୁ 0 ଠାରୁ କମ୍ ଆସିବ, ତା'ର ମୂଳଦ୍ୱୟ ଅବାସ୍ତବ ହେବ। କ୍ୱେଶ୍ଚିନ୍ ନମ୍ବର 11, ଯଦି ଗୋଟିଏ ଏପିର SP is equal to Q ଏବଂ SQ is equal to P ହୁଏ, ତେବେ SP plus କ୍ୟୁର ମାନ କେତେ ହେବ? ଦେଖ ପିଲେ, ଇଏ ହେଉଛି ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍, ଆକୁ ବର୍ତ୍ତମାନ ତ କରିହେବ ନାହିଁ। ନେକ୍ସଟ କୌଣସି କ୍ୱେଶ୍ଚିନ୍ରେ ଯଦି ତୁମେମାନେ ଚାହିଁବ, ତାହେଲେ ମୁଁ ଏହାକୁ ସଲ୍ଭ କରିନେବି। ତୁମମାନଙ୍କ ବହିରେ ଲଙ୍ଗ୍ କ୍ୱେଶ୍ଚିନ୍ରେ ଗ ବିଭାଗ ରହିଛି, ସମାନ୍ତର ପ୍ରଗତିର ଗ ବିଭାଗରେ ଏହାକୁ ତୁମେ ରେଫର୍ କରିପାରିବ। ଏହାର ଆନ୍ସର୍ ହେଉଛି minus whole of P plus Q। ଇଏ ଡାଇରେକ୍ଟ ଆନ୍ସର୍। ଓକେ, ଏହାକୁ ମନେ ରଖିବ, ଇଏ ବାରମ୍ବାର ପରୀକ୍ଷାରେ ମଧ୍ୟ ଆସେ। କ୍ୱେଶ୍ଚିନ୍ ନମ୍ବର 12, ଯଦି A B C D E ଗୋଟିଏ ଏପିରେ ଥାନ୍ତି, ତେବେ A minus 4 B plus 6 C minus 4 D plus E ର ମୂଲ୍ୟ କେତେ ହେବ? ଭେରି ସିମ୍ପଲ୍। ଏଠାରେ ଆମକୁ ଦିଆହେଇଛି A B C D E ଏମାନେ ଗୋଟିଏ ଏପିରେ ଅଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ବି ମାଇନସ୍ ଏ ଯେତିକି ହେବ, ସି ମାଇନସ୍ ବି ତାହା ହେବ, ଡି ମାଇନସ୍ ସି ସେତିକି ହେବ ଏବଂ ଇ ମାଇନସ୍ ଡି ମଧ୍ୟ ସେତିକି ହେବ। ଯଦି ଆମେ ସବୁଯାକରୁ ଗୋଟିଏ ଗୋଟିଏ ମାଇନସ୍ କମନ୍ କାଢ଼ିବା, ତାହେଲେ ଆମେ ଏଭଳି ମଧ୍ୟ କହିପାରିବା ବା ସେମାନଙ୍କୁ ଓଲଟେଇକି ଯଦି ଲେଖିବା, ଏମିତି ମଧ୍ୟ ଲେଖାଯାଇପାରିବ ଯେ A minus B is equal to B minus C is equal to C minus D is equal to D minus E। Okay, କାରଣ ସମାନ୍ତର ପ୍ରଗତିର ପ୍ରତ୍ୟେକ ପଦ ମଧ୍ୟରେ ଗ୍ୟାପ୍ ସମାନ ରହିଥାଏ, ସେମାନଙ୍କ ଭିତରେ ସାଧାରଣ ଅନ୍ତର ସମାନ ରହିଥାଏ, ସେଥିପାଇଁ ଆମେ ଠିକ୍ ଏଇଭଳି ଲେଖିଛେ। ବର୍ତ୍ତମାନ ଇଏ ଆମକୁ ଆବଶ୍ୟକ ପଡ଼ିବ। ଠିକ୍ ଅଛି, ଆମେ ବର୍ତ୍ତମାନ ଯାହା ଆମକୁ ମଗାଯାଇଛି ତାକୁ ଲେଖିନେବା। ଏଠି ଆମକୁ ମଗାଯାଇଛି A minus 4 B plus 6 C minus 4 D plus E। ବର୍ତ୍ତମାନ ଏହାକୁ ଆମେ ଟିକେ ସଜେଇ ଲେଖିବା। ଏଠାରେ ମୁଁ ଏ କୁ ଏ ଲେଖିଲି। ଏଠି ଯେଉଁ ତୁମେମାନେ ଦେଖୁଛ ମାଇନସ୍ 4 ବି ଲେଖା ହେଇଛି, ଏଠି ମୁଁ ଲେଖିବି ମାଇନସ୍ ବି ଏବଂ ତା ପାଖରେ ଲେଖିବି ମାଇନସ୍ 3 ବି। ଠିକ୍ ଅଛି, ମାଇନସ୍ 4 ବିଟାକୁ ଠିକ୍ ଏଇଭଳି ମୁଁ ଭାଙ୍ଗିକି ଲେଖିଛି। ଏଠାରେ ପ୍ଲସ୍ 6 ସି ଲେଖା ହେଇଛି, ତା ପୂର୍ବରୁ ତୁମେ ଦେଖୁଛ ଏଠି ମାଇନସ୍ 3 ବି ଅଛି, ତ ମୁଁ ତା ପୂର୍ବ ଟର୍ମ ଅନୁସାରେ ସଜାଉଛି। ତେଣୁ ମୁଁ ପ୍ରଥମେ ଏଠି ଲେଖିବି ପ୍ଲସ୍ 3 ସି, ତାପରେ ଲେଖିବି ପ୍ଲସ୍ 3 ସି। ଓକେ, ଏଠି ଅଛି ମାଇନସ୍ 4 ଡି, ଏହାକୁ ମୁଁ ଭାଙ୍ଗିବି। ଏଠି ମୁଁ ଭାଙ୍ଗିକି ଲେଖିବି ମାଇନସ୍ 3 ଡି ମାଇନସ୍ ଡି ଏବଂ ଲାଷ୍ଟ ରହିଛି ଇ, ପ୍ଲସ୍ ଇ। ଓକେ, ବର୍ତ୍ତମାନ ଦୁଇଟାରୁ ଆମେ କିଛି କିଛି କମନ୍ ନେବା। ଏ ମାଇନସ୍ ବି, ଏଠୁ କିଛି କମନ୍ ନେବାର ନାହିଁ, ଏମାନଙ୍କୁ ମୁଁ ଗୋଟେ ବ୍ରାକେଟ୍ ଦେଇଦେଲି। ମାଇନସ୍ 3 ବି ଆଉ ପ୍ଲସ୍ 3 ସି, ଏ ଦୁଇଟା ଯାକରୁ ମୁଁ ଗୋଟେ ମାଇନସ୍ 3 କମନ୍ ନେଇଗଲି, ତ ଭିତରେ ବ୍ରାକେଟ୍ ଭିତରେ ରହିବ B minus C plus 3 C minus 3 D। ଏ ଦୁଇଟା ଯାକରୁ ମୁଁ ଗୋଟେ ପ୍ଲସ୍ 3 କମନ୍ ନେଇଯିବି, ତ ବ୍ରାକେଟ୍ ରହିବ ସି ମାଇନସ୍ ଡି ଏବଂ ଲାଷ୍ଟରେ ଗୋଟେ ମାଇନସ୍ 1 କମନ୍ ନେଇଯିବା ଏ ଦୁଇଟା ଯାକରୁ, ଯଦ୍ୱାରା ଏଠି ରହିବ ଡି ମାଇନସ୍ ଇ। ଓକେ, ବର୍ତ୍ତମାନ ଆମେ ଜାଣିଛେ ଯେ ଏ ମାଇନସ୍ ବି ଯାହା, ବି ମାଇନସ୍ ସି ତାହା, ସି ମାଇନସ୍ ଡି ତାହା, ଡି ମାଇନସ୍ ଇ ତାହା। ତେଣୁ ଏ ସବୁ ଜାଗାରେ ମୁଁ ଏ ମାଇନସ୍ ବି ପକାଇବି। ଅତଏବ ଏ ସବୁଯାକ ଜାଗାରେ ଯାହା ଯାହା ଲେଖାଯାଇଛି, ସେମାନଙ୍କ ବଦଳରେ ମୁଁ ଏ ମାଇନସ୍ ବିକୁ ରିପ୍ଲେସ୍ କରିନେଲି। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ'ଣ ପାଇଲେ ଦେଖ। ଏ ମାଇନସ୍ ବି ଏଠି ପ୍ଲସ୍ ଅଛି, ଏ ମାଇନସ୍ ବି ଏଠି ମାଇନସ୍ ଅଛି, ଅତଏବ ଏ ଦୁଇଟା କ୍ୟାନସଲେସନ୍ ହେଇଗଲା। ଏଠି ମାଇନସ୍ରେ ଅଛି ଏଇ ଟର୍ମଟି ଏବଂ ଏଇ ଟର୍ମଟି ପ୍ଲସ୍ରେ ଅଛି, ଇଏ ମଧ୍ୟ କ୍ୟାନସଲେସନ୍ ହେଇଗଲା। ଅତଏବ ଆମ ଆନ୍ସର୍ ହେଉଛି 0। ଓକେ, ଅପସନ୍ ଏ ହେଉଛି ଆମ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 13, ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମର ପ୍ରଥମ ପଦ ହେଉଛି 4 ଏବଂ ଶେଷ ପଦ ହେଉଛି 76। ତାହେଲେ ଆମକୁ କିଛି ସମାନ୍ତର ମଧ୍ୟକ ନିରୂପଣ କରିବାକୁ ହେବ। ତିନୋଟି ସମାନ୍ତର ମଧ୍ୟକ ଅଛି ବୋଲି ସେ କହୁଛି ଏବଂ ଆମକୁ ଦ୍ୱିତୀୟ ସମାନ୍ତର ମଧ୍ୟକଟି ନିରୂପଣ କରିବାକୁ ହେବ। ପ୍ରଥମ ପଦ ଆମକୁ ଜଣାଅଛି 4 ଏବଂ ଶେଷ ପଦ ଆମକୁ ଜଣାଅଛି 76। ଠିକ୍ ଅଛି, ତ ଏହାକୁ ଆମେ ଏ ଲେଖିବା, ଏହାକୁ ଆମେ ବି ଲେଖିବା। ଏ ଭିତରେ ଯେହେତୁ ତିନୋଟି ସମାନ୍ତର ମଧ୍ୟକ ଅଛନ୍ତି, ତେଣୁ ଆମର ଏନ୍ ହେଉଛି 3। ପ୍ରଥମେ ଆମେ ଡି ନିରୂପଣ କରିବା। ତ ଡି ନିରୂପଣ କରିବା ଫର୍ମୁଲା ତୁମେ ଜାଣିଛ, B minus A by n plus 1। Okay, that is 76 minus 4 by 3 plus 1। ଠିକ୍ ଅଛି, ତ ଇଏ ଆସିବ 72 by 4 is equal to 18। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ଡିର ଭ୍ୟାଲ୍ୟୁ ପାଇଗଲେ। ଏବେ ଆମକୁ ଦ୍ୱିତୀୟ ସମାନ୍ତର ମଧ୍ୟକଟି ନିରୂପଣ କରିବା ପାଇଁ କୁହାହେଇଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଏ ସହିତ 2d ମିଶାଇବା, ଯଦ୍ୱାରା ଆମର ଦ୍ୱିତୀୟ ସମାନ୍ତର ମଧ୍ୟକଟି ଆସିବ। ଏ ହେଉଛି ଆମର 4 ପ୍ଲସ୍ 2 ଗୁଣନ ଡିର ଭ୍ୟାଲ୍ୟୁ ହେଉଛି 18। ଓକେ, ତାହେଲେ ଆମେ ପାଇଲେ 4 ପ୍ଲସ୍ 36, that is 40। Okay, ଇଏ ହେଉଛି ଆମ ଆନ୍ସର୍। ଏ ରହିଛି ଅପସନ୍ ଡିରେ, ଅପସନ୍ ଡି ହେଉଛି right answer. Question number 14, କମିଶନ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଏମ୍ ବାଛିବାର ସମ୍ଭାବ୍ୟତା ନିରୂପଣ କର। ତ ପିଲେ ଦେଖ, ଏଇ ୱାର୍ଡ଼ରେ ଟୋଟାଲି 10ଟି ଲେଟର୍ ରହିଛି। ଠିକ୍ ଅଛି। ତ ଆମେ କହିବା ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 10। ଆମେ ବାଛିବା ପାଇଁ ଚାହୁଁଛେ କେବଳ ଏମ୍। ଏ ଟୋଟାଲ୍ 10ଟି ଲେଟର୍ ଭିତରେ ଏମ୍ ରହିଛି ଦୁଇଟି ଜାଗାରେ, ତେଣୁ ଏମ୍ର ସଂଖ୍ୟା ହେଉଛି 2। ଆମେ ଏଠାରେ ପ୍ରୋବାବିଲିଟି ଅଫ୍ ଏମ୍ ନିରୂପଣ କରିବା ପାଇଁ ଚାହୁଁଛେ, ତେଣୁ ମଡ୍ ଏମ୍ ବା cardinality of M by cardinality of S, that is 2 by 10। Okay, ଇଏ ରହିଛି ଆମର ଅପସନ୍ ଏରେ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 15, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ less than equal to 4 ଆସିବାର ସମ୍ଭାବ୍ୟତା କେତେ ହେବ? ତ less than equal to 4 ଆସିବାର ସମ୍ଭାବ୍ୟତାର ଅର୍ଥ ହେଉଛି 1 କିମ୍ବା 2 କିମ୍ବା 3 କିମ୍ବା 4 ଆସିବ। ଠିକ୍ ଅଛି। କିନ୍ତୁ ଆମେ ଜାଣିଛେ ଗୋଟିଏ ଲୁଡୁ ଗୋଟିରେ ଟୋଟାଲ୍ ପାର୍ଶ୍ୱ ସଂଖ୍ୟା ହେଉଛି 6ଟି, ତେଣୁ ଆମର ସାମ୍ପଲ୍ ସ୍ପେସ୍ର ଉପାଦାନ ହେଉଛି 6ଟି। କିନ୍ତୁ ଆମକୁ ଯେଉଁ ରେଜଲ୍ଟ ବାହାର କରିବାର ଅଛି, ଏଇ ଚାରିଟା ଭିତରୁ କିଛି ଗୋଟେ ଆମକୁ ମିଳିବ, ତାର ସମ୍ଭାବ୍ୟତା ଆମେ ନିରୂପଣ କରିବା। ତେଣୁ ଆମର ଇଭେଣ୍ଟ ସେଟ୍ର ଉପାଦାନ ସଂଖ୍ୟା ହେଉଛି 4। ଓକେ, ଚାରୋଟି ଉପାଦାନ ଆମର ଆସିବ। ଅତଏବ ଆମେ ପ୍ରୋବାବିଲିଟି ଅଫ୍ ଇ, ଇଭେଣ୍ଟ ସେଟ୍ର ପ୍ରୋବାବିଲିଟି ନିରୂପଣ କଲେ ଇଏ ଆସିବ 4 by 6, that is 2 by 3। ଏ ରହିଛି ଆମର ଅପସନ୍ ଡିରେ। ତ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 16, ଗୋଟିଏ ଅଧିବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ଦେଖ ପିଲେ, ଗୋଟିଏ ବର୍ଷରେ ଅଧିବର୍ଷ ପଡ଼ୁ କିମ୍ବା ନ ପଡ଼ୁ, ନିଶ୍ଚିତ ଭାବେ 52ଟି ସପ୍ତାହ ଆସେ ଏବଂ 52ଟି ରବିବାର ପଡ଼େ। ଠିକ୍ ଅଛି। ଯଦି ଆମେ 52 ଇଣ୍ଟୁ 7 କରିବା, ତାହେଲେ ଆମେ ପାଇବା 364। ତାହେଲେ ଗୋଟିଏ ବର୍ଷରେ 364 ଦିନ ବା 52 ସପ୍ତାହ ଭିତରେ 52ଟି ରବିବାର ନିଶ୍ଚିତ ଭାବେ ଆସିବ। ସେଥିରେ ସମ୍ଭାବ୍ୟତା ବାହାର କରିବାର କିଛି କାରଣ ହିଁ ନାହିଁ ବା ବାହାର କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଯଦି ଅଧିବର୍ଷ କଥା ଚିନ୍ତା କରିବା, ତାହେଲେ ଅଧିବର୍ଷରେ 366 ଦିନ ଥାଏ। ନର୍ମାଲି ଆମେ ଯଦି ସେଥିରୁ 364 ମାଇନସ୍ କରିଦେବା, ତାହେଲେ ଆଉ ବଳିଯିବ ମାତ୍ର 2 ଦିନ। ତ ଆମକୁ ନିରୂପଣ କରିବାର ଅଛି ଏଇ 2 ଦିନ ଭିତରୁ ରବିବାର କେତୋଟି ପଡ଼ିବାର ସମ୍ଭାବନା ରହିଛି ବା ରବିବାର ସମ୍ଭାବ୍ୟତା କେତେ। ଠିକ୍ ଅଛି। ଆମେ 364 ଦିନରେ କନଫର୍ମ ହେଇଗଲେ ଯେ ଏଠି 52ଟି ସପ୍ତାହ ଆସିବ ଏବଂ 52ଟି ରବିବାର ମଧ୍ୟ ଆସିବ। କିନ୍ତୁ ଯଦି ଅଧିବର୍ଷ କଥା ଦେଖିବା, ତାହେଲେ ଆମର କେବଳ ମାତ୍ର ଆଉ 2 ଦିନ ବଳିବ। 364 ମାଇନସ୍ କରିବା ପରେ ତାହେଲେ ଆମକୁ ଦେଖିବାର ଅଛି ଏଇ 2 ଦିନ ଭିତରେ ଆମକୁ କେତୋଟି ରବିବାର ମିଳିବ ବା ରବିବାର ସମ୍ଭାବ୍ୟତା କେତେ ଆସିବ। ତାହେଲେ ଯେତେବେଳେ ଆସିବ, 2 ଦିନ ଲାଗି ଲାଗି ଆସିବ, ଅର୍ଥାତ୍ କ୍ରମାନ୍ୱୟରେ ଆସିବ। ଆମେ ଜାଣିଛେ ଆମର ବାର ଗୁଡ଼ିକ କିଭଳି ରହିଥାନ୍ତି। ତ 2 ଦିନ ଏଭଳି ଆସିପାରେ, ସଣ୍ଡେ ଆଉ ମଣ୍ଡେ ଆସିପାରେ, କିମ୍ବା ମଣ୍ଡେ ଟ୍ୟୁଜଡେ ଆସିପାରେ, କିମ୍ବା ଟ୍ୟୁଜଡେ ୱେଡ଼ନେସଡେ ଆସିପାରେ, କିମ୍ବା ୱେଡ଼ନେସଡେ ଥର୍ସଡେ ଆସିପାରେ, କିମ୍ବା ଥର୍ସଡେ ଫ୍ରାଇଡେ ଆସିପାରେ, କିମ୍ବା ଫ୍ରାଇଡେ ସଟରଡେ ଆସିପାରେ, ଓକେ, କିମ୍ବା ସଟରଡେ ସଣ୍ଡେ ଆସିପାରେ। ଓକେ, ତ ଦେଖ, ଏଇ ଭିତରୁ ହିଁ କୌଣସି ଗୋଟିଏ ଯୋଡ଼ି ଆସିବ। ଏଇ ଯେଉଁ 2 ଦିନ ଆମର ବଳୁଛି, ତ ଏଇ 2 ଦିନ ଏଇ ଯୋଡ଼ିମାନଙ୍କ ଭିତରୁ କୌଣସି ଗୋଟିଏ ଯୋଡ଼ି ହେବ। ତ ଏଠାରେ ଟୋଟାଲ୍ ଯୋଡ଼ି କେତୋଟି ଆସୁଛି? ଏଠାରେ ଟୋଟାଲି ସାତଟି ଯୋଡ଼ି ଆସୁଛି। ଆର ଅର୍ଥ ଆମେ କହିବା ଯେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 7। ଠିକ୍ ଅଛି। ଏବଂ ଏଠି ଆମେ ସଣ୍ଡେ କେତୋଟି ଜାଗାରେ ଦେଖୁଛେ? ଏଠି ଗୋଟେ ଲକ୍ଷ୍ୟ କର, ଏଠି ସଣ୍ଡେ ରହିଛି ଏବଂ ଏଇଠି ଲକ୍ଷ୍ୟ କର, ଏଇଠି ମଧ୍ୟ ଗୋଟେ ସଣ୍ଡେ ରହିଛି। ଅତଏବ ଆମେ ଦେଖୁଛେ ଏଇ ଟୋଟାଲ୍ ଯୋଡ଼ିମାନଙ୍କ ଭିତରେ ଦୁଇଟା ଏଭଳି ଯୋଡ଼ି ରହିଛି ଯେଉଁଠି ସଣ୍ଡେ ଆସୁଛି। ଅର୍ଥାତ୍ ଆମେ କହିବା ଆମ ଇଭେଣ୍ଟ ସେଟ୍ର ଉପାଦାନ ସଂଖ୍ୟା ହେଉଛି 2। ଓକେ, ତାହେଲେ ପ୍ରୋବାବିଲିଟି ଯଦି ନିରୂପଣ କରିବା ସଣ୍ଡେର, ତାହେଲେ କେତେ ଆସିବ? ଇଏ ଆସିବ 2 ବାଇ 7। ଠିକ୍ ଅଛି। ତ ଇଏ ହେଉଛି ଆମ ଆନ୍ସର୍। ଲକ୍ଷ୍ୟ କର, ଇଏ ରହିଛି ଅପସନ୍ ବିରେ। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 17, 10 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ, 5 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 9 ବର୍ଷ। ତେବେ ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ ହେବ? ପ୍ରଥମେ ଆମେ ସମସ୍ତ ବାଳକମାନଙ୍କର ଟୋଟାଲ୍ ବୟସ ନେଇକି ଆସିବା। 12 ବର୍ଷ ଗୁଣନ 10 ଜଣ ବାଳକ ଅଛନ୍ତି, ଟୋଟାଲ୍ ଆମେ ପାଇଲେ 120। ବାଳିକାମାନଙ୍କର ସମୁଦାୟ ବୟସ ନେଇକି ଆସ। ସେମାନଙ୍କ ବୟସ ହେଉଛି 9 ବର୍ଷ ଏବଂ ଟୋଟାଲ୍ 5 ଜଣ ବାଳିକା ଅଛନ୍ତି ଏବଂ ଇଏ ଟୋଟାଲ୍ ହେଉଛି 45। ତାହେଲେ ଦୁଇଟା ଯାକ ଆମେ 120, 45 ଦୁଇଟା ଯାକ ଯଦି ମିଶାଇଦେବା, ଆମେ ପାଇବା 165 ବର୍ଷ। ଓକେ, ଏଠି ଟୋଟାଲ୍ ବାଳକ ବାଳିକାମାନଙ୍କର ସମଷ୍ଟି ହେଉଛି 10 ପ୍ଲସ୍ 5, 15 ଜଣ ଅଛନ୍ତି ଏଠାରେ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ମୋଟ ବୟସକୁ ମୋଟ ବାଳକ ଏବଂ ବାଳିକା ସଂଖ୍ୟାରେ ଡିଭାଇଡ଼ କରିଦେବା, ଯଦ୍ୱାରା ଆମକୁ ଏଠି ଆନ୍ସର୍ ମିଳିବ 11। ଅତଏବ ବର୍ତ୍ତମାନ ଆମର ମାଧ୍ୟମାନ ବୟସ ହେଉଛି 11। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 18, ଗୋଟିଏ ତଥ୍ୟାବଳୀର ମଧ୍ୟମା ହେଉଛି 10, ମାଧ୍ୟମାନ ହେଉଛି 10, ତେବେ ଗରିଷ୍ଠ କେତେ ହେବ? ଆମେ ଜାଣୁ MO is equal to 3 MD minus 2 M, ବା 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। ଅତଏବ 3 ଗୁଣନ ମଧ୍ୟମା ହେଉଛି 10, ମାଧ୍ୟମାନ ବି 10। ତେଣୁ ଆମେ ବର୍ତ୍ତମାନ ଆକୁ ଗୁଣିକି ମାଇନସ୍ କରିଦେବା। 30 minus 20 is equal to 10. 10 ହେଉଛି ଆମର ରାଇଟ୍ ଆନ୍ସର୍। ଇଏ ରହିଛି ଅପସନ୍ ଡିରେ। କ୍ୱେଶ୍ଚିନ୍ ନମ୍ବର 19, ଭୁଲ କ୍ରମେ 23କୁ 32 ନେଇ 10ଟି ଲବ୍ଧାଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବାରୁ ତାହା 19 ହେଲା, ତେବେ ଠିକ୍ ମାଧ୍ୟମାନଟି କେତେ ହେବ? ତ ପିଲେ ଦେଖ, ବର୍ତ୍ତମାନ ମାଧ୍ୟମାନ ଆମେ ଅଲରେଡ଼ି ନିରୂପଣ କରିସାରିଛେ ବା ଆସିଯାଇଛି, ସେ 19 ଆସିଛି ଏବଂ ଏତିକି ମାଧ୍ୟମାନ ହେଉଛି 10ଟି ଲବ୍ଧାଙ୍କର। ତେଣୁ ପ୍ରଥମେ ଏହାର ସମଷ୍ଟି ନେଇକି ଆସ। 10କୁ 19 ସହିତ ଯଦି ଆମେ ଗୁଣିବା, ତାହେଲେ ଆମର ଟୋଟାଲ୍ ଆସିବ 190। ଆମେ କହିବା ଯେ ଟୋଟାଲ୍ 10ଟି ଯାକ ଲବ୍ଧାଙ୍କର ମୋଟ ସମଷ୍ଟି ହେଉଛି 190। ଠିକ୍ ଅଛି। ତ ଏଇ 10ଟି ଲବ୍ଧାଙ୍କ ଭିତରେ ବା ଏ ସମଷ୍ଟି ଭିତରେ ଏ 32 ସଂଖ୍ୟାଟି ମିଶିକି ଅଛି। ତେଣୁ ପ୍ରଥମେ ଏଥିରୁ 32କୁ ମାଇନସ୍ କର, ଯଦ୍ୱାରା ଆମେ ପାଇବା 158, କାରଣ 32 ସଂଖ୍ୟାଟି ଏଠାରେ ଭୁଲରେ ମିଶାଇ ଦିଆଯାଇଥିଲା। ବର୍ତ୍ତମାନ ଆମେ ଏଇ 158ରେ ବର୍ତ୍ତମାନ ଠିକ୍ ସଂଖ୍ୟାଟିକୁ ମିଶାଇବା। ଠିକ୍ ସଂଖ୍ୟାଟି ହେଉଛି 23। ତ ବର୍ତ୍ତମାନ ମୁଁ ଏଠାରେ 23 ଆଡ଼୍ କରିବି, ଯଦ୍ୱାରା ଇଏ ଆସିବ 181। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏଇ ଯେଉଁ 10ଟି ଯାକ ଲବ୍ଧାଙ୍କର ନୂଆ ସମଷ୍ଟି ହେଉଛି 181। 181କୁ ଆମେ 10 ଦ୍ୱାରା ଡିଭାଇଡ଼ କରିଦେବା, ଯଦ୍ୱାରା ଆମେ ପାଇବା 18.1। 18.1 ଇଏ ରହିଛି ଅପସନ୍ ବିରେ। ତ ଅପସନ୍ ବି ହେଉଛି ଆମର right answer. Question number 20, 4 2 ଏବଂ କେ -6, ଇଏ ହେଉଛି ଦୁଇଟା ବିନ୍ଦୁର ଏକ୍ସ ୱାଇ ସ୍ଥାନାଙ୍କ। ବର୍ତ୍ତମାନ ଏ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ, ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଦି 1 ଆଉ -2 ହୁଏ, ତେବେ କେର ମାନ କେତେ ହେବ? ତ ଆମେ ଜାଣିଛେ ଯେ ଯଦି ଆମେ x1 plus x2 by 2 କରିବା, ତାହେଲେ ଏହାର ମଧ୍ୟବିନ୍ଦୁର ସ୍ଥାନାଙ୍କ ଆସିଯିବ। ଠିକ୍ ଅଛି। ତେଣୁ ମୁଁ ଏଠାରେ 4କୁ କେ ସହିତ ମିଶାଇବି ଏବଂ ଏହାର ତାକୁ ବାଇ 2 କରିବି, ଯଦ୍ୱାରା ଏହାର ଆନ୍ସର୍ 1 ହେବ। ତ 4 plus k divided by 2 is equal to 1। ଅତଏବ 4 plus k is equal to ହେବ, 2କୁ 1 ସହିତ ଗୁଣିଦେଲେ 2, which implies k is equal to 2 minus 4, that is minus 2। ଅତଏବ k ର ମୂଲ୍ୟ ହେଉଛି -2। ଇଏ ରହିଛି ଆମର ଅପସନ୍ ଡିରେ। ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଯଦି x greater ଦେନ୍ 0 ଏବଂ y less than 0 ହୁଏ, ତେବେ -x -y ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ଦେଖ ପିଲେ, ଏଠାରେ ଲେଖା ହେଇଛି x greater ଦେନ୍ 0, ଏହାର ଅର୍ଥ x positive ଅଛି, x ହେଉଛି ଏକ ଧନାତ୍ମକ ସଂଖ୍ୟା। କିନ୍ତୁ ଏଇଠି ଲେଖା ହେଇଛି ମାଇନସ୍ ଏକ୍ସ, ଅର୍ଥାତ୍ ତା ପୂର୍ବରୁ ଗୋଟେ ମାଇନସ୍ ଦିଆହେଇଛି। ତେଣୁ ମୁଁ ଏଠାରେ ଗୋଟେ ମାଇନସ୍ ଗୁଣିଦେଲି। ବର୍ତ୍ତମାନ ଇଏ କ'ଣ ଆସିବ? ଇଏ ମାଇନସ୍ରେ ଆସିବ। ସିମିଲାରଲି ବର୍ତ୍ତମାନ ୱାଇକୁ ଲକ୍ଷ୍ୟ କର। ୱାଇ ଲେସ୍ ଦେନ୍ 0 ଅଛି, ଅର୍ଥାତ୍ ୱାଇ ନେଗେଟିଭ୍ ଅଛି, ଋଣାତ୍ମକ ଅଛି। କିନ୍ତୁ ଏଇଠି ଦେଖ, ଏଇଠି ମଧ୍ୟ ଲେଖା ହେଇଛି ମାଇନସ୍ ୱାଇ, ଏହାର ଅର୍ଥ ୱାଇ ପୂର୍ବରୁ ଗୋଟେ ମାଇନସ୍ ଦିଆଯାଇଛି। ତେଣୁ ଆଉଥରେ ଗୋଟେ ଇଣ୍ଟୁ କର ମାଇନସ୍। ମୁଁ ମାଇନସ୍କୁ ମାଇନସ୍ରେ ଗୁଣିବି ଏବଂ ଇଏ ଆସିବ ପ୍ଲସ୍। କ'ଣ ପାଇଲେ ଆମେ? ଆମେ ପାଇବା ଯେ ଏକ୍ସ ବର୍ତ୍ତମାନ ମାଇନସ୍ରେ ଆସିବ ଏବଂ ୱାଇ ପ୍ଲସ୍ରେ ରହିବ। ତ ମାଇନସ୍ ପ୍ଲସ୍ ପାଦଟି କେଉଁ ପାଦ ଅଟେ? ତୁମେ ଜାଣିଛ, ଯଦି କାର୍ଟେଜୀୟ ସମତଳର ଟୋଟାଲ୍ ଚାରୋଟି ପାଦ ଆମେ ନେବା, ତାହେଲେ ପ୍ରଥମ ପାଦଟି ହେଉଛି ପ୍ଲସ୍ ପ୍ଲସ୍, ଦ୍ୱିତୀୟ ପାଦ ହେଉଛି ମାଇନସ୍ ପ୍ଲସ୍, ତୃତୀୟ ପାଦ ମାଇନସ୍ ମାଇନସ୍ ଏବଂ ଚତୁର୍ଥ ପାଦ ହେଉଛି ପ୍ଲସ୍ ମାଇନସ୍। ଅତଏବ ଏହା ଦ୍ୱିତୀୟ ପାଦ ହେବ। ଇଏ ହେଉଛି ଆମର option B. Question number 22, AB, BC ଏବଂ CA, ଏଇ ତିନିଟା ଯାକ ହେଉଛନ୍ତି ତିନିଟା ବିନ୍ଦୁର ଏକ୍ସ ୱାଇ ସ୍ଥାନାଙ୍କ। ଏ ତିନିଟା ବିନ୍ଦୁକୁ ଯଦି ଆମେ ଶୀର୍ଷବିନ୍ଦୁ ହିସାବରେ ନେବା ଏବଂ ଗୋଟିଏ ତ୍ରିଭୁଜ ଗଠନ କରିବା, ତେବେ ତ୍ରିଭୁଜର ଭରକେନ୍ଦ୍ର ମୂଳ ବିନ୍ଦୁ ହେବ। ମୂଳ ବିନ୍ଦୁ କହିବାର ଅର୍ଥ ହେଲା ତା'ର ସ୍ଥାନାଙ୍କ 0 0 ହେବ। ତେବେ ଆମକୁ ନିରୂପଣ କରିବାକୁ ହେବ A cube plus B cube plus C କ୍ୟୁର value କେତେ ହେବ। ତାହେଲେ ଏଇ ଚିତ୍ରକୁ ବର୍ତ୍ତମାନ ଲକ୍ଷ୍ୟ କର। ଏଇ ଚିତ୍ରରେ ତୁମେ ଦେଖୁଛ ଯେ ଏଇ ତିନିଟା ଯାକ ବିନ୍ଦୁର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଆମେ ନେଇଯାଇଛେ AB, BC ଏବଂ CA। ତା ସହିତ ଏହାର ଭର କେନ୍ଦ୍ରକୁ ଆମେ ଓ ଭାବେ ନାମିତ କରିଛେ ଏବଂ ଏହାର ସ୍ଥାନାଙ୍କ ହେଉଛି 0 0, କାରଣ ଏହା ମୂଳ ବିନ୍ଦୁ ବୋଲି କୋଶ୍ଚିନ୍ରେ ଦିଆଯାଇଛି। ବର୍ତ୍ତମାନ ଆମେ ଜାଣିଛେ ଗୋଟିଏ ଫର୍ମୁଲା, ଯଦି ଜାଣିନାହ ମନେ ରଖ। ଭରକେନ୍ଦ୍ର ଆଣିବା ପାଇଁ ଭରକେନ୍ଦ୍ରର ସ୍ଥାନାଙ୍କ ଯଦି ଏକ୍ସ ୱାଇ ହୁଏ, ତେବେ ଭରକେନ୍ଦ୍ର ଆଣିବା ପାଇଁ ସୂତ୍ର ରହିଛି। ଭରକେନ୍ଦ୍ରର ଏକ୍ସ ସ୍ଥାନାଙ୍କ ଆଣିବା ପାଇଁ ସୂତ୍ର ହେଲା x1 plus x2 plus x3 divided by 3 ଏବଂ ଭରକେନ୍ଦ୍ରର ୱାଇ ସ୍ଥାନାଙ୍କ ଆଣିବା ପାଇଁ ସେ ସେମ୍ ଟାଇପ୍ର formula, y1 plus y2 plus y3 divided by 3।
ଏଠାରେ x1, x2, x3 ହେଉଛନ୍ତି ଯଥାକ୍ରମେ ଏଇ ତିନିଟା ଯାକ ଶୀର୍ଷବିନ୍ଦୁର ଏକ୍ସ ସ୍ଥାନାଙ୍କ ଏବଂ y1, y2, y3 ହେଉଛନ୍ତି ଏଇ ତିନିଟା ଯାକ ଶୀର୍ଷବିନ୍ଦୁର ୱାଇ ସ୍ଥାନାଙ୍କ। ବଟ୍ ଏଠାରେ ଆମେ ଏଇଦର ତ ଏକ୍ସ କିମ୍ବା ୱାଇ ନିରୂପଣ କରିକି a cube plus b cube plus c କ୍ୟୁବ୍ର ଭ୍ୟାଲ୍ୟୁକୁ ପାଇଯାଇପାରିବା। ଠିକ୍ ଅଛି, ତାହେଲେ ମୁଁ ଏଠାରେ ଏକ୍ସ ନିରୂପଣ କରିବା ପାଇଁ ଚାହୁଁଛି। ଅତଏବ ଏକ୍ସର ଭ୍ୟାଲ୍ୟୁ ଆମେ ଜାଣିଛେ ଏଠି 0 ରହିଛି ଅଲରେଡ଼ି, ତେଣୁ ମୁଁ ଏକ୍ସର ଭ୍ୟାଲ୍ୟୁ ପୁଟ୍ କରିବି 0। 0 is equal to x1 କେତେ ଅଛି ଏ, x2 ଅଛି ବି ଏବଂ x3 ଅଛି c, divided by 3। Okay, ତାହେଲେ ଆମେ କ'ଣ ପାଇଲେ? ଯଦି ଆମେ 3କୁ ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଗୁଣିଦେବା, ତାହେଲେ ଆମେ ପାଇବା a plus b plus c is equal to 0। Okay, ବର୍ତ୍ତମାନ ଆମକୁ ଯାହା ମାଗିଛି ତାହା ନିଅ। ଆମକୁ ମଗାଯାଇଛି a cube plus b cube plus c cube। ଏହାର ସୂତ୍ର ତୁମେ ଜାଣିଛ। ଏହାର ସୂତ୍ର ହେଉଛି a plus b plus c ର whole cube plus 3abc। ଠିକ୍ ଅଛି, ତ a plus b plus c ର ଭ୍ୟାଲ୍ୟୁ ଆମେ ଏଠି ନିରୂପଣ କରିଛେ 0, ତ 0ର whole cube, that is 0 plus 3abc ଏବଂ ଆମର ଫାଇନାଲ୍ ଆନ୍ସର୍ ଆସିଲା 3abc। ଇଏ ରହିଛି ଆମର ଅପସନ୍ ଡିରେ, ତ ଅପସନ୍ ଡି ହେଉଛି right answer. Question number 23, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ହୋଇଥାଏ? ଏହାର ଆନ୍ସର୍ ହେଉଛି 10,000 ଟଙ୍କା। ଅପସନ୍ ସି ହେଉଛି right answer. Question number 24, ବିନା ହେଲମେଟ୍ରେ ଗାଡ଼ି ଚଲାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ହୋଇଥାଏ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 1000 ଟଙ୍କା ଜୋରିମାନା ଲାଗେ। କ୍ୱେଶ୍ଚିନ୍ ନମ୍ବର 25, କେଉଁ ମସିହାଠାରୁ ଅନଲାଇନ୍ରେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଦିଆଯାଉଛି? ଏ ହେଉଛି 2019 ମସିହା। ଅପସନ୍ ଡି ହେଉଛି right answer. Question number 26, ABC ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କରେ। AB is equal to C, AC is equal to B ଏବଂ BC is equal to A ହେଲେ ବିଡ଼ିର ମାନ କେତେ? ତେବେ ଦେଖ, ଇଏ ହେଉଛି ଆମର ତ୍ରିଭୁଜ ABC। ତ୍ରିଭୁଜ ଏବିସିରେ ଆମକୁ ଜଣାଅଛି AB is equal to C, AC ହେଉଛି ବି ଏବଂ ବିସିର ଭ୍ୟାଲ୍ୟୁ ହେଉଛି ଏ। ଆମେ ଏଠାରେ ଏଙ୍ଗେଲ ଏର ଏକ ସମଦ୍ୱିଖଣ୍ଡକ ଅଙ୍କନ କରିଛେ, ଯାହାକି ବିସିକୁ ଡି ବିନ୍ଦୁରେ ସ୍ପର୍ଶ କରୁଛି ଏବଂ ଏହା ଏକ ସମଦ୍ୱିଖଣ୍ଡକ ହେଇଥିବାରୁ ଆମେ ଜାଣିଛେ ଯେ ଏଇ ସାଇଡ଼୍ ମାନଙ୍କର ଅନୁପାତ ଯାହା ହେବ, ଏଠି ବିଡି ଏବଂ ସିଡିର ଅନୁପାତ ମଧ୍ୟ ତାହା ହେବ। ତେଣୁ ଜ୍ୟାମିତିର ଏହି ସୂତ୍ରକୁ ଆମେ ପ୍ରୟୋଗ କରିବା। ଅତଏବ AB by AC is equal to BD by CD ହେବ। ଏହି ସୂତ୍ରଟି କେବଳ ଆମେ ଏଇଥିପାଇଁ ଆପ୍ଲାଏ କରୁଛେ, କାରଣ ଏଙ୍ଗେଲ ଏର ଏଡି ହେଉଛି ଏକ ସମଦ୍ୱିଖଣ୍ଡକ। ବର୍ତ୍ତମାନ ଏମାନଙ୍କ ଜାଗାରେ ସେମାନଙ୍କ ମୂଲ୍ୟ ଗୁଡ଼ିକୁ ପୁଟ୍ କରିବା। ଏବିର ମୂଲ୍ୟ ହେଉଛି ସି, ଏସିର ଭ୍ୟାଲ୍ୟୁ ହେଉଛି ବି is equal to ବିଡ଼ିର value ଆମେ ଜାଣିନାହେଁ, ସେଥିପାଇଁ ବିଡ଼ିର ଭ୍ୟାଲ୍ୟୁକୁ ମୁଁ ଏଠାରେ ଏକ୍ସ ନେବି। ଅତଏବ ସିଡ଼ିର ଆମକୁ ଏକ ଭ୍ୟାଲ୍ୟୁ ମିଳିବ। ଟୋଟାଲଟା ଯେହେତୁ ଆମକୁ ଜଣାଅଛି ଏ, ଅତଏବ ସିଡି ଆମକୁ ମିଳିବ ଏ ମାଇନସ୍ ଏକ୍ସ। ଠିକ୍ ଅଛି, ବର୍ତ୍ତମାନ ବିଡି ଜାଗାରେ ଆମେ ଏକ୍ସ ପୁଟ୍ କରିବା ଏବଂ ସିଡି ଜାଗାରେ ଏ ମାଇନସ୍ ଏକ୍ସ ଲେଖିବା ଏବଂ ଏହାକୁ ପ୍ରୋସିଡ଼ିଂ କରିବା। ବଜ୍ରଗୁଣନ କଲେ ଆମକୁ ମିଳିବ AC minus CX is equal to BX। ବର୍ତ୍ତମାନ ମାଇନସ୍ ସି ଏକ୍ସକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବି, ଯଦ୍ୱାରା ଇଏ ହେଇଯିବ BX plus CX, which implies ଆମେ ବର୍ତ୍ତମାନ ଏଠାରେ ପାଇବା AC is equal to, ମୁଁ ଏଠାରେ ଗୋଟେ ଏକ୍ସ କମନ୍ ନେଇଯିବି, ବି ପ୍ଲସ୍ ସି ଏବଂ ଆମକୁ ଫାଇନାଲି ଏକ୍ସର ଆନ୍ସର୍ ମିଳିବ କ'ଣ? AC by B plus C। Okay, ଏଠାରେ ଏକ୍ସ କହିଲେ ଆମେ କ'ଣ ବୁଝୁଛେ? ଏଠାରେ ଆମେ ଏକ୍ସ କହିଲେ ବିଡ଼ିକୁ ବୁଝୁଛେ। ଅତଏବ ଆମେ ଏଠାରେ ଯାହା ପାଇଲେ ତାହା ହେଉଛି ଏଇ ବିଡ଼ିର ଭ୍ୟାଲ୍ୟୁ। କେଉଁଠାରେ ଅଛି ଲକ୍ଷ୍ୟ କର, ଇଏ ରହିଛି ଅପସନ୍ ଡିରେ। ଅପସନ୍ ଡି ହେଉଛି ଆମର right answer. Question number 27, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ହେଉଛି 4:9, ହେଲେ ସେମାନଙ୍କର ଉଚ୍ଚତା ଦ୍ୱୟର ଅନୁପାତ କେତେ ହେବ? ମନେ ରଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆଣିବା ପାଇଁ ଆମେ ଉଚ୍ଚତାର ସାହାଯ୍ୟ ମଧ୍ୟ ନେଇପାରିବା। ଉଚ୍ଚତା ଯଦି କୌଣସି ଏକ ସମବାହୁ ତ୍ରିଭୁଜର ଯଦି ଉଚ୍ଚତା ଏଚ୍ ହୁଏ, ତାହେଲେ ଏହାର କ୍ଷେତ୍ରଫଳ ଆଣିବା ପାଇଁ ଫର୍ମୁଲା ହେଉଛି 1/√3 dot h square। Okay, ଏହି ଫର୍ମୁଲାକୁ ପୁଟ୍ କରିକି ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କରିପାରିବା। ଓକେ, ଆମକୁ ଏଠାରେ ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କଥା କୁହାଯାଇଛି। ତେଣୁ ଆମେ ନେଇଯିବା, ମନେକର ଗୋଟିଏ ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି ଏ, ଅନ୍ୟ ଏକ ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି ବି। ଓକେ, ଏ ଦୁଇଟାକୁ ମୁଁ ଉଚ୍ଚତା ହିସାବରେ ନେଇଛି ଦୁଇଟା ଯାକ ସମବାହୁ ତ୍ରିଭୁଜର। ବର୍ତ୍ତମାନ ଆମକୁ କ୍ଷେତ୍ରଫଳର ଅନୁପାତ ଜଣାଅଛି 4:9।
ତାହେଲେ ମୁଁ ଏଠାରେ ଫର୍ମୁଲା ପୁଟ୍ କରିପାରିବି ଯେ 1/√3 ଉଚ୍ଚତାର ସ୍କୋୟାର ମିନ୍ସ ଏର square by 1/√3 into ଅନ୍ୟ ତ୍ରିଭୁଜର ଉଚ୍ଚତାର ସ୍କୋୟାର ମିନ୍ସ ବିର square is equal to 4/9। ଏଠାରେ 1/√3କୁ 1/√3 କଟିଗଲା ଏବଂ ଏଠାରେ ଯେଉଁ ସ୍କୋୟାର ତୁମେ ଲକ୍ଷ୍ୟ କରୁଛ, ଯଦି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ତାକୁ ନେବା, ତାହେଲେ ଆମେ ଏଠି ଉଚ୍ଚତାର ଅନୁପାତ କ'ଣ ପାଇବା? Root over of 4/9, that is 2/3। ତ ଇଏ ହେଉଛି ଆମ ରାଇଟ୍ ଆନ୍ସର୍। ଇଏ ରହିଛି ଅପସନ୍ ସିରେ, ଅପସନ୍ ସି ହେଉଛି right answer. Question number 28, ଦତ୍ତ ଚିତ୍ରରେ ଡି ସମାନ୍ତର ବିସି। এই ଚିତ୍ରରେ ଆମେ ଲକ୍ଷ୍ୟ କରୁଛେ ଡିଇ ବିସି ସହିତ ସମାନ୍ତର ହେଇକି ଅଛି। CE is equal to 2/5 AC। ତାହେଲେ ଆମେ ଏଠାରେ ବର୍ତ୍ତମାନ ସିଇ ବାଇ ଏସ୍ ସି କେତେ ନିରୂପଣ କରିପାରିବା? ଯଦି ମୁଁ ଏସ୍ ସିକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇ ହରକୁ ଚାଲି ଆସିବ, ଅଥବା C by AC is equal to ହେବ 2/5। ଓକେ, ଏବିର ଭ୍ୟାଲ୍ୟୁ ଆମକୁ ମଧ୍ୟ ଜଣାଅଛି, ଇଏ ହେଉଛି 10 cm। ଆମେ ଏଡ଼ିର ମୂଲ୍ୟ ନିରୂପଣ କରିବା। ଠିକ୍ ଅଛି, ତ ଆମେ ଫର୍ମୁଲା ଜାଣିଛେ, ଥେଲିସ୍ ଉପପାଦ୍ୟ ଯଦି ଆପ୍ଲାଏ କରିବା, ଏଠି ଆମେ ପାଇବା ଯେ CE by SC is equal to, ଠିକ୍ ଏଇଭଳି ଭାବେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟାକୁ ମଧ୍ୟ ଲେଖିବା। ଏଠି ଆମେ ଫାଷ୍ଟ ସି ନେଇଛେ, ତେଣୁ ଏପଟ ସାଇଡ଼୍ଟାକୁ ପ୍ରଥମେ ଆମେ ବି ଡି ନେବା, ଅଥବା ବି ଡି ବାଇ ସେକେଣ୍ଡରେ ଆମେ ଏସ୍ ସି ନେଇଛେ, ତେଣୁ ଏଇପଟ ସାଇଡ଼୍ଟାକୁ ଆମେ ଏ ବି ନେବା, ତ ବି ଡି ବାଇ ଏ ବି। ଠିକ୍ ଅଛି, ତ ସି ବାଇ ଏସ୍ ସିର ଭ୍ୟାଲ୍ୟୁ ଆମେ ଜାଣିଛେ 2/5, ତେଣୁ ମୁଁ ଏଠି 2/5 ପୁଟ୍ କରିନେଲି ଏବଂ ବି ଡିକୁ ବି ଡି ରଖିବି। ଏଇ ଯେଉଁ ଏ ବିର ଭ୍ୟାଲ୍ୟୁ ଆମକୁ ଜଣାଅଛି 10, ତାକୁ ଏଇଠି ଲେଖିନେଲି। ବର୍ତ୍ତମାନ ଆମେ ଏଠି ବି ଡିର ଭ୍ୟାଲ୍ୟୁ ପାଇବା। 10କୁ ଯଦି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା, ଇଏ ଗୁଣି ହେଇଯିବ, 20/5, that is 4। Okay, ତାହେଲେ ଆମେ ଏଇ ଯେଉଁ 4 ପାଇଲେ, ଇଏ କାହାର ଭ୍ୟାଲ୍ୟୁ? ଇଏ ହେଉଛି ବିଡ଼ିର ଭ୍ୟାଲ୍ୟୁ। କ'ଣ ମଗାଯାଇଛି ଆମକୁ? ଏଡି ମଗାଯାଇଛି। ଏଠି ଲକ୍ଷ୍ୟ କର ପିଲେ, ଆମର ଟୋଟାଲ୍ ଏ ବି ହେଉଛି 10 ସେମି ଏବଂ ବି ଡି ଆମେ ପାଇଲେ 4 ସେମି। ତ 10ରୁ 4 ମାଇନସ୍ କର, ଇଏ ଆସିବ 6 ସେମି। ଅଥବା ଆମର ଏଡ଼ିର ଭ୍ୟାଲ୍ୟୁ ହେଉଛି 6 ସେମି। ଅପସନ୍ ଡି ହେଉଛି ଆମର right answer. Question number 29, ଦତ୍ତ ଚିତ୍ରରେ ଏସ୍ ଟି ସମାନ୍ତର କ୍ୟୁ ଆର୍, ଏଠି ଏସ୍ ଟି କ୍ୟୁ ଆର୍ ସହିତ ସମାନ୍ତର ହେଇକି ଅଛି। ତା ସହିତ PS is to QS is equal to 3:2। ତ ପି ଏସ୍ ଏବଂ କ୍ୟୁ ଏସ୍ର ଅନୁପାତ ଆମକୁ ଜଣାଅଛି 3:2। ପି ଏସ୍ ଟି ତ୍ରିଭୁଜର କ୍ଷେତ୍ରଫଳ ଏବଂ ଏସ୍ କ୍ୟୁ ଆର୍ ଟି ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ ହେବ ଆମକୁ ମଗାଯାଇଛି। ଭେରି ସିମ୍ପଲ୍। ପ୍ରଥମେ ଆମେ ଜାଣିଛେ ଯେ ପି ଏସ୍ ଏବଂ କ୍ୟୁ ଏସ୍ର ଅନୁପାତ ହେଉଛି 3:2। ଠିକ୍ ଅଛି, ତେଣୁ PS by QS is equal to 3/2। ତାହେଲେ ଆମେ କହିପାରିବା, ମନେକର ପି ଏସ୍ ହେଉଛି 3x ଏବଂ କ୍ୟୁ ଏସ୍ ହେଉଛି 2x। ଠିକ୍ ଅଛି, ବର୍ତ୍ତମାନ ଆମେ ଏଠୁ ପି କ୍ୟୁ ନିରୂପଣ କଲେ କେତେ ଆସିବ? 3x plus 2x, ଏ ଦୁଇଟାକୁ ମିଶାଇ ଦେଲେ ପି କ୍ୟୁ ଆମେ ପାଇଯିବା, ଇଏ ହେଉଛି 5x। ଯେହେତୁ ଏସ୍ ଟି ସମାନ୍ତର କ୍ୟୁ ଆର୍, ଅତଏବ ପି ଏସ୍ ଟି ତ୍ରିଭୁଜଟି, ଯେଉଁ ଛୋଟ ତ୍ରିଭୁଜଟି, ଏଇ ଟୋଟାଲ୍ ବଡ଼ ତ୍ରିଭୁଜ ସହିତ ସଦୃଶ ହେବ। ଠିକ୍ ଅଛି, ଯେହେତୁ ଏମାନେ ସଦୃଶ ହେବେ, ତେଣୁ ଆମେ କହିପାରିବା ଯେ ଏମାନଙ୍କର ବାହୁମାନଙ୍କର ଅନୁପାତର ସ୍କୋୟାର କ୍ଷେତ୍ରଫଳର ଅନୁପାତ ସହିତ ସମାନ ହେବ। ତାହେଲେ ବର୍ତ୍ତମାନ ଆମେ ଆଣିପାରିବା ତ୍ରିଭୁଜ ପି ଏସ୍ ଟି ର କ୍ଷେତ୍ରଫଳ ଡିଭାଇଡ଼େଡ଼ ବାଇ ତ୍ରିଭୁଜ ପି କ୍ୟୁ ଆର୍ର କ୍ଷେତ୍ରଫଳ is equal to କ'ଣ ହେବ? ପି ଏସ୍ ଏବଂ ପି କ୍ୟୁ ଏମାନଙ୍କର ସ୍କୋୟାରର ଅନୁପାତ ସହ ସମାନ ହେବ। ଅତଏବ ଆମେ ଏଠି ଲେଖିବା ଯେ ପି ଏସ୍ର ସ୍କୋୟାର ବାଇ ପି କ୍ୟୁର ସ୍କୋୟାର। ଠିକ୍ ଅଛି, କାରଣ ଏମାନେ ଅନୁରୂପ ବାହୁ ଅଟନ୍ତି। ବର୍ତ୍ତମାନ ପି ଏସ୍ କେତେ? 3x। ତ 3 ଏକ୍ସର ହୋଲ୍ ସ୍କୋୟାର ବାଇ ପି କ୍ୟୁ ହେଉଛି 5x, ତ 5 ଏକ୍ସର ହୋଲ୍ ସ୍କୋୟାର କେତେ ଆମେ ପାଇବା? ଇଏ ହେଉଛି 9x square divided by 25x square। X square x square cancellation ହେବା ପରେ ଆମେ ପାଇବା 9/25। ତାହେଲେ ଆମେ ପାଇଲେ ଯେ ତ୍ରିଭୁଜ ପି ଏସ୍ ଟିର କ୍ଷେତ୍ରଫଳ ଯଦି 9 ଗୁଣ ହୁଏ, ତାହେଲେ ତ୍ରିଭୁଜ ପି କ୍ୟୁ ଆର୍ର କ୍ଷେତ୍ରଫଳ ହେଉଛି 25 ଗୁଣ। ଠିକ୍ ଅଛି, ଯଦି ବଡ଼ ତ୍ରିଭୁଜରୁ ଆମେ ଛୋଟ ତ୍ରିଭୁଜର କ୍ଷେତ୍ରଫଳଟିକୁ ମାଇନସ୍ କରିଦେବା, ତାହେଲେ ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ପାଇଯିବା। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ଆମେ କେତେ ପାଇଲେ? ଏଠି ଆମକୁ ଟ୍ରାପିଜିୟମର କ୍ଷେତ୍ରଫଳ ମିଳିବ 25 ମାଇନସ୍ 9, that is 16। ଠିକ୍ ଅଛି, ବର୍ତ୍ତମାନ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ପାଇଗଲେ 16। ତା ସହିତ ତ୍ରିଭୁଜର କ୍ଷେତ୍ରଫଳ, ଛୋଟ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଜଣାଅଛି 9। ଏବେ ଆମେ ଏମାନଙ୍କର ଅନୁପାତ ନିରୂପଣ କରିପାରିବା। ଅନୁପାତ ଆସିବ 9:16।
ଇଏ ହେଉଛି ତ୍ରିଭୁଜର କ୍ଷେତ୍ରଫଳ, ଇଏ ହେଉଛି ଟ୍ରାପିଜିୟମର କ୍ଷେତ୍ରଫଳ। ଇଏ ରହିଛି ଆମର ଅପସନ୍ ସିରେ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 30, କେଉଁ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଏକ ଅନ୍ତସ୍ଥ ବିନ୍ଦୁ ଅଟେ? ତ ଏଠାରେ ତିନୋଟି ତ୍ରିଭୁଜକୁ ଲକ୍ଷ୍ୟ କର। ଯଦି ଆମର ତ୍ରିଭୁଜଟି ଏକ ସ୍ଥୂଳକୋଣୀ ତ୍ରିଭୁଜ ହୁଏ, ତାହେଲେ କେନ୍ଦ୍ରବିନ୍ଦୁ ଏହି ସ୍ଥୂଳକୋଣୀ ତ୍ରିଭୁଜର ବାହାରେ ରହିବ। ଓକେ, ଏଇ ଯେଉଁ କେନ୍ଦ୍ରବିନ୍ଦୁଟି ତ୍ରିଭୁଜର ବାହାରେ ରହିବ, ତେଣୁ ସ୍ଥୂଳକୋଣୀ ତ୍ରିଭୁଜ ଆଦୌ ହେବ ନାହିଁ। ସେକେଣ୍ଡ ଥିଙ୍ଗ ହେଉଛି, ଯଦି ଆମେ ସମକୋଣୀ ତ୍ରିଭୁଜ ନେବା, ତାହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଯାହା, ଏଇ ବୃତ୍ତର ବ୍ୟାସ ତାହା ହେବ। ତେଣୁ ଏଇ ଯେଉଁ ବିନ୍ଦୁଟି, ମାନେ ପରିକେନ୍ଦ୍ରଟି ତ୍ରିଭୁଜ ଉପରେ ଅବସ୍ଥାନ କରିବ, ତ୍ରିଭୁଜର ବାହୁ ଉପରେ ଅବସ୍ଥାନ କରିବ। ଠିକ୍ ଅଛି। କିନ୍ତୁ ଏଠାରେ ଆମକୁ ଅନ୍ତସ୍ଥ ବିନ୍ଦୁ କଥା କୁହାଯାଇଛି, ତେଣୁ ଏଠି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବନି କିମ୍ବା ସମକୋଣୀ ତ୍ରିଭୁଜ ହେବ ନାହିଁ। ବାକି ରହିଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ଯଦି ନେବା, ତାହେଲେ ଚିତ୍ରଟି ଠିକ୍ ଏଇଭଳି ଭାବେ ହେବ ଏବଂ ବୃତ୍ତର କେନ୍ଦ୍ର ବା ପରିକେନ୍ଦ୍ରଟି ଏ ଭିତରେ ରହିବ। ତେଣୁ ଆମେ କହିବା ଏହା ତ୍ରିଭୁଜର ଏକ ଅନ୍ତସ୍ଥ ବିନ୍ଦୁ ହୋଇପାରିବ। ତେଣୁ ସୂକ୍ଷ୍ମକୋଣୀ ତ୍ରିଭୁଜ ହେଉଛି ଆମର right answer. Question number 31, ABC ତ୍ରିଭୁଜରେ M angle ACB ହେଉଛି 110 ଡିଗ୍ରୀ, ତ୍ରିଭୁଜର ପରିକେନ୍ଦ୍ର ଓ, ତେବେ ଏମ୍ ଆଙ୍ଗେଲ AOB କେତେ ହେବ? ଏଠାରେ ଏକ ଡାଇଗ୍ରାମ ଅଛି, ଲକ୍ଷ୍ୟ କର। ACB ହେଉଛି ଏକ ସ୍ଥୂଳ କୋଣ। ଏହି କୋଣଟିକୁ ଆମେ 110 ହିସାବରେ ନେଇପାରିବା, ଯାହାକି ଏକ ସ୍ଥୂଳ କୋଣ ଅଟେ। ଏଭଳି ପରିସ୍ଥିତି ହେତୁ ଏଇ ଯେଉଁ ବୃତ୍ତର କେନ୍ଦ୍ର ତ୍ରିଭୁଜର ବାହାରେ ଅବସ୍ଥାନ କରିବ, ମିନ୍ସ ଏଠାରେ ଅବସ୍ଥାନ କରିବ। ସପୋଜ୍ ଇଏ ହେଉଛି ଓ। ଯଦି ଆମେ AOBକୁ ଜଏଣ୍ଟ କରିବା, ତାହେଲେ ଆମକୁ AOBର ପରିମାଣ ମଗାଯାଇଛି, ଏଇ ଏଙ୍ଗେଲର ପରିମାଣ ଆମକୁ ନିରୂପଣ କରିବାକୁ ହେବ। ଏ ଏକ ଡାଇରେକ୍ଟ ଫର୍ମୁଲା ଅଛି। ଫର୍ମୁଲା ତୁମମାନଙ୍କର ଅଙ୍କନ ଚାପ୍ଟର ରହିଛି ଏବଂ ଫର୍ମୁଲାଟି ହେଉଛି 360 minus 2 theta। Okay, ଏଠାରେ ଏଇ ଯେଉଁ 110 ଏଙ୍ଗେଲଟିକୁ ଆମେ ଥିଟା ହିସାବରେ ଗ୍ରହଣ କରୁଛେ, ତାହେଲେ 360 ଡିଗ୍ରୀ ମାଇନସ୍ 2 ଗୁଣନ 110, that is ଇଏ ଆସିବ 220। 360ରୁ 220 ମାଇନସ୍ କଲେ ଇଏ ଆସିବ 140 ଡିଗ୍ରୀ। ଠିକ୍ ଅଛି। ତେଣୁ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 32, ଗୋଟିଏ ବୃତ୍ତରେ ସୁଷମ ଷଡ଼ଭୁଜ ପରିଲିଖନ କଲାବେଳେ ବୃତ୍ତର କେତୋଟି ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିଥାଏ? ତ ଏଠି ଲକ୍ଷ୍ୟ କର, ଇଏ ହେଉଛି ଗୋଟିଏ ବୃତ୍ତ। ଏଠି ଯଦି ଆମେ ସୁଷମ ଷଡ଼ଭୁଜ ଅଙ୍କନ କରିବା ପାଇଁ ଚାହୁଁଛେ ବା ପରିଲିଖନ କରିବା ପାଇଁ ଚାହୁଁଛେ, ତାହେଲେ ଠିକ୍ ଏଇଭଳି ଭାବେ ଆମକୁ ପ୍ରାୟ ଛଅଟି ସ୍ପର୍ଶକ ଅଙ୍କନ କରିବାକୁ ହେବ, ଯଦ୍ୱାରା ଏଠାରେ ଏକ ଷଡ଼ଭୁଜ ଅଙ୍କନ ହୋଇପାରିବ। ଠିକ୍ ଅଛି। ତ ଆନ୍ସର୍ ହେଉଛି ଛଅଟି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 33, ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ ହେଉଛି 210 ଡିଗ୍ରୀ ହେଲେ ଉକ୍ତ ଚାପର ବିପରୀତ ଚାପର ଡିଗ୍ରୀ ପରିମାପ କେତେ ହେବ? ଏଠି ଲକ୍ଷ୍ୟ କର, ଏଇ ବୃତ୍ତର ଗୋଟିଏ ଚାପ, ସପୋଜ୍ ଏଇ ଯେଉଁ ଚାପଟି ତୁମେ ଲକ୍ଷ୍ୟ କରୁଛ, ଏଇ ଚାପର ଡିଗ୍ରୀ ପରିମାପ, ଅର୍ଥାତ୍ ଏଇ ଯେଉଁ କେନ୍ଦ୍ରସ୍ଥ କୋଣଟି ହେଉଛି 210 ଡିଗ୍ରୀ। ଏହାର ବିପରୀତ ଚାପ ମିନ୍ସ ଏଇଠୁ ଏତିକିର ଏଙ୍ଗେଲ ଆମକୁ ମଗାଯାଇଛି। ଭେରି ସିମ୍ପଲ୍, ଆମେ 360ରୁ 210କୁ ମାଇନସ୍ କରିଦେବା, ଆଉ ମିଳିବ ଆମକୁ 150, 150 ଡିଗ୍ରୀ। ଇଏ ହେଉଛି ଆମ right answer, option A। Question number 34, ABC ବୃତ୍ତର କେନ୍ଦ୍ର ହେଉଛି ଓ, ଏମ୍ ଆର୍କ BYC, ଅର୍ଥାତ୍ ଏଇ ଯେଉଁ BYC ର କେନ୍ଦ୍ରସ୍ଥ କୋଣଟି ହେଉଛି 140 ଡିଗ୍ରୀ, ତେବେ ଏଙ୍ଗେଲ BACର ପରିମାଣ କେତେ ହେବ? BAC means ଏଇ କୋଣଟିର ପରିମାଣକୁ ମଗାଯାଇଛି। ଆମେ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କରୁଛେ ଯେ ବର୍ତ୍ତମାନ ଏଇ କୋଣଟି ଏଇ ଯେଉଁ BYCର ବିପରୀତ ଚାପାନ୍ତର ଲିଖିତ କୋଣ। ତେଣୁ ଭେରି ସିମ୍ପଲ୍, ଏହାର ଆନ୍ସର୍ ନିରୂପଣ କରିବା ପାଇଁ ଆମେ 140 ଡିଗ୍ରୀକୁ ଅଧା କରିନେବା, ଯଦ୍ୱାରା ଆମର ଆନ୍ସର୍ ଆସିବ 70 ଡିଗ୍ରୀ। ଏ ରହିଛି ଅପସନ୍ ଡିରେ। ଅପସନ୍ ଡି ହେଉଛି right answer. Question number 35, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଓ ସମାନ୍ତର ଜିଆ ମଧ୍ୟରେ ଦୂରତା ହେଉଛି 8 ସେମି। ପ୍ରତ୍ୟେକ ଜିଆର ଦୈର୍ଘ୍ୟ 6 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଭେରି ସିମ୍ପଲ୍, ଏଠି ଲକ୍ଷ୍ୟ କର, ବୃତ୍ତରେ ଦୁଇଟା ସର୍ବସମ ଜିଆ ମଧ୍ୟରେ ଦୂରତା ଆମକୁ ଜଣାଅଛି 8 ସେମି। ତ ଇଏ ହେଉଛି ଦୁଇଟା ସର୍ବସମ ଜିଆ, ଏମାନଙ୍କ ଭିତରେ ଯେଉଁ ଟୋଟାଲ୍ ଡିଷ୍ଟାନ୍ସଟା ହେଉଛି 8 ସେମି। ତାହେଲେ ଆମେ କହିପାରିବା ଯେ କେନ୍ଦ୍ରବିନ୍ଦୁ ଠାରୁ ଉପରକୁ 4 ସେମି ରହିଛି ଏବଂ ତଳକୁ ମଧ୍ୟ 4 ସେମି ରହିଛି। ଠିକ୍ ଅଛି। ସେକେଣ୍ଡ ଥିଙ୍ଗ, ପ୍ରତ୍ୟେକ ଜିଆର ଦୈର୍ଘ୍ୟ ହେଉଛି 6 ସେମି। ତ ଏଇ ଜିଆଟି 6 ସେମି ଏବଂ ଏଇ ଜିଆଟି ମଧ୍ୟ 6 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ ମଗାଯାଇଛି। ଭେରି ସିମ୍ପଲ୍, ଯଦି ଜିଆର ଦୈର୍ଘ୍ୟ 6 ସେମି ହୁଏ, ତାହେଲେ ଇଏ ମଧ୍ୟବିନ୍ଦୁ ହେବ ଏବଂ ଏଇଠୁ ଏତିକି ଆମେ ପାଇବା 3 ସେମି। ଯଦି ଆମେ ଏଇଟାକୁ କନେକ୍ଟ କରିନେବା, ତାହେଲେ ଇଏ ହେବ ବୃତ୍ତର ବ୍ୟାସାର୍ଦ୍ଧ। ଓକେ, ବର୍ତ୍ତମାନ ଇଏ ଏକ ସମକୋଣୀ ତ୍ରିଭୁଜ ହେବ ଏବଂ ସମକୋଣୀ ତ୍ରିଭୁଜର ଆମକୁ ଭୂମି ଉଚ୍ଚତା ଜଣାଅଛି 3 ସେମି, 4 ସେମି। ଯଦି ଆମେ କର୍ଣ୍ଣ ନିରୂପଣ କରିବା, ତାହେଲେ ଇଏ ଆସିବ 5 ସେମି। ଠିକ୍ ଅଛି, ତାହେଲେ ଅପସନ୍ ଏ ହେଉଛି ଆମର right answer. Question number 36, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଏକ ଜ୍ୟାର ଏକ ପ୍ରାନ୍ତବିନ୍ଦୁ ଓ ମଧ୍ୟବିନ୍ଦୁର ଦୂରତା ଯଥାକ୍ରମେ ହେଉଛି 5 ସେମି ଓ 4 ସେମି। ଏଠି ଲକ୍ଷ୍ୟ କର, ଇଏ ହେଉଛି ବୃତ୍ତର କେନ୍ଦ୍ର। ବୃତ୍ତର କେନ୍ଦ୍ରଠାରୁ ଜ୍ୟାର ପ୍ରାନ୍ତ ବିନ୍ଦୁ ହେଉଛି 5 ସେମି। ଇଏ ହେଉଛି ପ୍ରାନ୍ତ ବିନ୍ଦୁ ଜ୍ୟାର। ଏହା ଏକ ଜ୍ୟା, ଏଇ ଜ୍ୟାର ପ୍ରାନ୍ତ ବିନ୍ଦୁ ଇଏ ହେଉଛି 5 ସେମି ଏବଂ ଏଇ ଜ୍ୟାର ମଧ୍ୟବିନ୍ଦୁ ମିନ୍ସ ଏଇ ବିନ୍ଦୁଟି, ଏଇଠୁ ଏତିକି ଡିଷ୍ଟାନ୍ସ ହେଉଛି ଆମର 4 ସେମି। ବର୍ତ୍ତମାନ ଆମେ ନିରୂପଣ କରିବା ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ। ଯଦି ପିଲେ ଏହା ଏକ ସମକୋଣ ତ୍ରିଭୁଜ ନିଶ୍ଚିତ ଭାବେ ହେବ, ତୁମେ ଏଠାରେ ଲକ୍ଷ୍ୟ କରିପାରୁଛ। ତ ଯଦି ଏହାର କର୍ଣ୍ଣ 5 ସେମି ଏବଂ ଉଚ୍ଚତା 4 ସେମି ହୁଏ, ତାହେଲେ ନିଶ୍ଚିତ ଭାବେ ଏହାର ଭୂମି 3 ସେମି ଆସିବ। ଯଦି ଏଇଠୁ ଏତିକି ଆମର 3 ସେମି ହୁଏ, ତାହେଲେ ଏଇଠୁ ଏତିକି ଫର୍ଦର ଆଉ 3 ସେମି ହେବ, ନୁହେଁ କି? କାରଣ ଏହା ମଧ୍ୟବିନ୍ଦୁ। ଅତଏବ ଜ୍ୟାର ଦୈର୍ଘ୍ୟ 6 ସେମି ହେବ। କ୍ୱେଶ୍ଚିନ୍ ନମ୍ବର 37, ଦତ୍ତ ଚିତ୍ରରେ ଓ ହେଉଛି ବୃତ୍ତର କେନ୍ଦ୍ର, ABCD ଏକ ଚତୁର୍ଭୁଜ ଯାହା ଭିତରେ ବୃତ୍ତଟି ଅନ୍ତର୍ଲିଖିତ ହେଇଛି ବା ବୃତ୍ତରେ ଚତୁର୍ଭୁଜଟି ପରିଲିଖିତ ହେଇଛି। PQRS ସ୍ପର୍ଶବିନ୍ଦୁ ଅଟନ୍ତି। ଏଠାରେ ASର ଭ୍ୟାଲ୍ୟୁ ଆମକୁ ଜଣାଅଛି 4 ସେମି। ଏଇ ଯେଉଁ AS ଇଏ ହେଉଛି 4 ସେମି ଏବଂ BQ ଇଏ ଜଣାଅଛି 3 ସେମି। ଠିକ୍ ଅଛି, ଆମେ ABର ଦୈର୍ଘ୍ୟ ନିରୂପଣ କରିବା। ଇଏ ବହୁତ ସିମ୍ପଲ୍। ଆମେ ବର୍ତ୍ତମାନ ଦେଖୁଛେ ଓ ହେଉଛି ଏକ ବହିସ୍ଥ ବିନ୍ଦୁ। ଓ ବିନ୍ଦୁରୁ ଯଦି ଆମେ ଦୁଇଟା ସ୍ପର୍ଶଖଣ୍ଡ ଅଙ୍କନ କରିବା, ତାହେଲେ ଏ ସ୍ପର୍ଶଖଣ୍ଡ ଦୁଇଟା କିଏ କିଏ ହେବେ? ଗୋଟେ ହେଉଛି AS ଆଉ ଗୋଟେ ହେଉଛି AP। ତ ଆମେ ଦେଖୁଛେ ବର୍ତ୍ତମାନ ଏ ଦୁଇଟା ଯାକ ଏ ପଏଣ୍ଟରୁ ଅଙ୍କନ କରାହେଇଛି, ତେଣୁ AS is equal to AP ହେବ। ସିମିଲାରଲି ବି ବିନ୍ଦୁରୁ BQ ଏବଂ BP ଏଇଭଳି ଭାବେ ଦୁଇଟା ସ୍ପର୍ଶଖଣ୍ଡ ଅଙ୍କନ କରାହେଇଛି, ତେଣୁ ଆମେ କହିବା ଏଠାରେ BQ is equal to BP। Okay, ଲକ୍ଷ୍ୟ କର, ଆମକୁ ASର ଭ୍ୟାଲ୍ୟୁ ଆଗରୁ ଜଣାଅଛି 4 ସେମି, ଅତଏବ AP ମଧ୍ୟ 4 ସେମି। BQର ଭ୍ୟାଲ୍ୟୁ ଆମକୁ ଜଣାଅଛି 3 ସେମି, ଅତଏବ BP ମଧ୍ୟ 3 ସେମି। ଯଦି ଆମେ AP ଆଉ BP ଦୁଇଟା ଯାକୁ ମିଶାଇ ଦେବା, ତାହେଲେ ଆମକୁ AB ମିଳିଯିବ, ନୁହେଁ କି? APର ଦୈର୍ଘ୍ୟ ହେଉଛି 4 ସେମି, BPର ଦୈର୍ଘ୍ୟ ହେଉଛି 3 ସେମି, ଅତଏବ 4 ପ୍ଲସ୍ 3 ଟୋଟାଲ୍ ହେଲା 7 ସେମି, ଅତଏବ AB ହେଉଛି 7 ସେମି। ତ ଅପସନ୍ ବି ହେଉଛି ଆମର right answer. Question number 38, ଦତ୍ତ ଚିତ୍ରରେ PT ହେଉଛି ଏକ ସ୍ପର୍ଶଖଣ୍ଡ। ଇଏ ହେଉଛି PT, ଯାହାକି ଏକ ସ୍ପର୍ଶଖଣ୍ଡ। M arc AXT, ତ AXT ଏଇ ଯେଉଁ ଚାପଟି ରହିଛି, ଏଇ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି 80 ଡିଗ୍ରୀ। ହେଲେ ଆମେ ATP ନିରୂପଣ କରିବା। ମୁଁ ଡାଇଗ୍ରାମଟିକୁ ଟିକେ ବଡ଼ କରି ନେଇଯାଇଛି, ଲକ୍ଷ୍ୟ କର। ଇଏ ହେଉଛି ଆମର ଡାଇଗ୍ରାମଟି। ଏଠି ଆମେ କିଛି ଜିନିଷ ଅଙ୍କନ କରିଛେ। ସପୋଜ୍ ବୃତ୍ତର କେନ୍ଦ୍ର ହେଉଛି ଓ। ତ ବର୍ତ୍ତମାନ ବୃତ୍ତର କେନ୍ଦ୍ରକୁ ମୁଁ ପଏଣ୍ଟ ଏ ସହିତ ଏବଂ ପଏଣ୍ଟ ଟି ସହିତ ଜଏଣ୍ଟ କରିନେଇଛି। OT ଏବଂ OA joint କରାହେଇଛି, ତା ସହିତ ATକୁ ମଧ୍ୟ ଜଏଣ୍ଟ କରାହେଇଛି, ଯଦ୍ୱାରା ଏଠି ଏକ ତ୍ରିଭୁଜ ସୃଷ୍ଟି ହେଉଛି OAT। ପ୍ରଶ୍ନାନୁସାରେ ଆମେ ଜାଣିଛେ AXT ଚାପର ପରିମାଣ ହେଉଛି 80 ଡିଗ୍ରୀ। ତ ଇଏ ହେଉଛି AXT ଚାପ। ଏଇ AXT ଚାପର କେନ୍ଦ୍ରସ୍ଥ କୋଣ ହେଉଛି 80 ଡିଗ୍ରୀ, ମିନ୍ସ ଏଇ କୋଣଟି ହେଉଛି 80 ଡିଗ୍ରୀ। ଠିକ୍ ଅଛି, ଆମେ ଏଠାରେ ଲକ୍ଷ୍ୟ କରୁଛେ OT ଯାହା ହେବ OA ତାହା ହେବ, କାରଣ ଏ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି, ଅତଏବ ଏଇ ଏଙ୍ଗେଲ ଦୁଇଟା ଯାକ ସମାନ ହେବ, ନୁହେଁ କି? ଏଙ୍ଗେଲ ଦୁଇଟା ଯାକ ସମାନ ହେବ। ଆମର ଗୋଟିଏ ଏଙ୍ଗେଲ 80 ଡିଗ୍ରୀ ପଳେଇ ଆସିଛି। ତ ଯଦି 180 ଡିଗ୍ରୀରୁ ଆମେ 80 ଡିଗ୍ରୀ ମାଇନସ୍ କରିଦେବା, ଆଉ ଆମର ରହୁଛି 100 ଡିଗ୍ରୀ। ବର୍ତ୍ତମାନ ଆକୁ ଯଦି ଆମେ ବାଇ 2 କରିବା, ତାହେଲେ ପାଇବା 50। ତାହେଲେ ଆମେ ପାଇଲେ ଏଇ ଏଙ୍ଗେଲଟି ବର୍ତ୍ତମାନ 50, ଏଇ ଏଙ୍ଗେଲଟି ମଧ୍ୟ 50। ଠିକ୍ ଅଛି, ତ ବର୍ତ୍ତମାନ ଚିନ୍ତା କରିକି ଦେଖ, ଯଦି ଆମର OTP angle କଥା ଚିନ୍ତା କରିବା, OTP ଏଇ ଏଙ୍ଗେଲର ପରିମାଣ ହେଉଛି 90 ଡିଗ୍ରୀ, କାରଣ PT ହେଉଛି ଏକ ସ୍ପର୍ଶଖଣ୍ଡ। ଓକେ, ତେଣୁ ଇଏ ହେଉଛି 90 ଡିଗ୍ରୀ। 90 ଡିଗ୍ରୀରୁ ଯଦି ଆମେ 50 ଡିଗ୍ରୀକୁ ମାଇନସ୍ କରିବା, ତାହେଲେ ATPର ଭ୍ୟାଲ୍ୟୁ ଚାଲି ଆସିବ। ତେଣୁ ମୁଁ ଏଠାରେ କ'ଣ କରିବି? ଏଇ ଯେଉଁ 90 ଡିଗ୍ରୀରୁ ଏଇଠୁ ଏତିକି, ଯାହାର ମୂଲ୍ୟ ଆମେ 50 ଡିଗ୍ରୀ ଦେଖୁଛେ, ତାକୁ ମୁଁ ମାଇନସ୍ କରିବି। ତ 90 minus 50, that is 40 degree. Okay, ଇଏ ହେଉଛି ଆମର ଆନ୍ସର୍। ଇଏ ରହିଛି ଅପସନ୍ ବିରେ। ଅପସନ୍ ବି ହେଉଛି right answer. Question number 39, ଦତ୍ତ ଚିତ୍ରରେ PB PD ବୃତ୍ତର ଦୁଇଟି ଛେଦକ। ଦେଖ, PB ହେଉଛି ଏକ ଛେଦକ, PD ମଧ୍ୟ ଏକ ଛେଦକ। PAର ମୂଲ୍ୟ ଆମକୁ ଜଣାଅଛି 8 ସେମି, ତ PA ହେଉଛି ଆମର 8 ସେମି ଏବଂ AB ହେଉଛି 7 ସେମି।
ତ ଯଦି ଚିନ୍ତା କର, ଯଦି AB 7 ସେମି ହେଲା, ତାହେଲେ PB କେତେ ହେବ? PB ହେବ 15 ସେମି। ତା ସହିତ PCର ମୂଲ୍ୟ ଆମକୁ ଜଣାଅଛି 5 ସେମି। ଆମେ ଏଠାରେ PDର ଦୈର୍ଘ୍ୟକୁ ନିରୂପଣ କରିବା। ଏଭଳି କ୍ଷେତ୍ରରେ ଆମେ ଫର୍ମୁଲା ପୁଟ୍ କରିବା, PA into PB is equal to PC into PD. Okay, ଇଏ ହେଉଛି ସୂତ୍ର। ବର୍ତ୍ତମାନ ଆମେ ଏମାନଙ୍କ ଜାଗାରେ ମୂଲ୍ୟ ଗୁଡ଼ାକ ପକାଇ ନେବା। PA ହେଉଛି 8, PB ହେଉଛି 7 ପ୍ଲସ୍ 8, ଇଏ ହେଉଛି 15, PC ହେଉଛି 5। ଆମେ PD ନିରୂପଣ କରୁଛେ, which implies PD is equal to କେତେ ହେବ? 8 into 15 divided by 5, that is 24. Okay, ଇଏ ରହିଛି ଅପସନ୍ ବିରେ। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 40, ଦୁଇଟି ପରସ୍ପର ଛେଦୀ ବୃତ୍ତର ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ରହିବ? ଏଇଟା ପରସ୍ପର ଛେଦୀ ବୃତ୍ତର ସାଧାରଣ ସ୍ପର୍ଶକ ହେଉଛି ଦୁଇଟି, ଦୁଇଟି ସାଧାରଣ ସ୍ପର୍ଶକ ରହିପାରିବ। କ୍ୱେଶ୍ଚନ୍ ନମ୍ବର 41, 1.5 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 28.5 ମିଟର ଦୂରରେ ଥିବା ଏକ ନଡ଼ିଆ ଗଛ ଶୀର୍ଷର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ। ଗଛର ଉଚ୍ଚତା କେତେ ମିଟର ହେବ? ତ ସପୋଜ୍ ଇଏ ହେଉଛି ଆମର ଦର୍ଶକ ଜଣକ, ଯାହାର ଉଚ୍ଚତା ହେଉଛି 1.5 ମିଟର। ଠିକ୍ ଅଛି। ଦର୍ଶକ ଜଣକ ନଡ଼ିଆ ଗଛ ଠାରୁ, ଇଏ ହେଉଛି ସପୋଜ୍ ଆମର ନଡ଼ିଆ ଗଛ CD, ଏଇ CD ଠାରୁ AB 28.5 metre ଦୂରରେ ରହିଛି। ଠିକ୍ ଅଛି। ବର୍ତ୍ତମାନ ଦର୍ଶକ ଜଣକ ନଡ଼ିଆ ଗଛର ଶୀର୍ଷକୁ ଅନଉଛି, ଦେଖୁଛି। ତେଣୁ ଦର୍ଶକର ଆଖିରୁ ମୁଁ ଏ ଭୂମି ପ୍ରତି ଏକ ସମାନ୍ତର ଲାଇନ୍ ଯଦି ଅଙ୍କନ କରିବି, ଗୋଟେ ସମାନ୍ତର ରେଖା ଅଙ୍କନ କରିବି, ତାହେଲେ ଏଠାରେ 45 ଡିଗ୍ରୀ ଆଙ୍ଗେଲ କ୍ରିଏଟ୍ ହେଉଛି। ଠିକ୍ ଅଛି। ତାହେଲେ ଯଦି ଆମେ ଏଠି ଭୂମି ସହିତ ଏକ ସମାନ୍ତର ଲାଇନ୍ ଅଙ୍କନ କରିଦେଲେ ଏବଂ ନଡ଼ିଆ ଗଛ ଏବଂ ଦର୍ଶକ ଦୁଇ ଜଣ ଯାକ ସଳଖ ଭାବେ ରହିଛନ୍ତି, ତାହେଲେ ଏହା ଏକ ଆୟତଚିତ୍ର ହେବ। ଇଏ ଗୋଟେ ସମକୋଣ ତ୍ରିଭୁଜ ହେବ। ଏଠି 90 ଡିଗ୍ରୀ ଆଙ୍ଗେଲ କ୍ରିଏଟ୍ ହେବ। ଠିକ୍ ଅଛି। ବର୍ତ୍ତମାନ ଆମେ ଏଠି ଦେଖୁଛେ ଯେ ଇଏ 1.5 ମିଟର ଅଛି, ଏବିର ପରିମାଣ ହେଉଛି 1.5 ମିଟର, ଅଥବା DE ମଧ୍ୟ 1.5 ମିଟର ହେବ। ସିମିଲାର ୱେରେ BD ଯଦି 28.5 ମିଟର ହୁଏ, ତାହେଲେ AE ମଧ୍ୟ 28.5 ମିଟର ହେବ। ମନେକର ନଡ଼ିଆ ଗଛର ଉଚ୍ଚତା ଯଦି ଏକ୍ସ ହୁଏ, ତାହେଲେ ଆମେ ସିର ମୂଲ୍ୟ କେତେ ପାଇବା? ସିର ମୂଲ୍ୟ ପାଇବା ଏକ୍ସ ମାଇନସ୍ 1.5, କାରଣ ଆମେ ଡିର ପରିମାଣ ପାଇଯାଇଛେ 1.5 ଏବଂ ଟୋଟାଲ୍ CDକୁ ନେଇଛେ ଏକ୍ସ ଭାବେ, ଅଥବା ସି ଆସିବ ଏକ୍ସ ମାଇନସ୍ 1.5। ବର୍ତ୍ତମାନ ଆମେ ଏଠି ଟେନ୍ ଥିଟାର ଫର୍ମୁଲା ପୁଟ୍ କରିବା। ଟେନ୍ ଥିଟା, ଏଠି ଥିଟା ଆମେ 45 ନେବା। ତ tan 45 is equal to, ତୁମେ ଜାଣିଛ ଟେନ୍ ଥିଟାର ଫର୍ମୁଲା ହେଉଛି ପି ବାଇ ବି। ଏଠି ଆମେ ପୁଟ୍ କରିବା CE by AE. Okay, tan 45ର value ହେଉଛି 1, that is ସିର ମୂଲ୍ୟ ହେଉଛି x minus 1.5 by ଏଇର ମୂଲ୍ୟ ହେଉଛି 8.28.5, which implies 28.5 is equal to x minus 1.5. ତାହେଲେ ଆମେ x ର ଭ୍ୟାଲ୍ୟୁ କେତେ ପାଇବା? 28.5 plus 1.5, that is 30. Okay, ଅତଏବ ଗଛର ଉଚ୍ଚତା ହେଉଛି 30 ମିଟର। ଅପସନ୍ ଡି ହେଉଛି ଆମ right answer. Question number 42, ଥିଟାର ମାନ କେତେ ହେଲେ cot 91 by tan theta is equal to minus 1 ହେବ? ବର୍ତ୍ତମାନ କଟ୍ 91ର ମୂଲ୍ୟ ନିର୍ଣ୍ଣୟ କର। ଆମେ କଟ୍ 91କୁ ଠିକ୍ ଏଇଭଳି ଲେଖିପାରିବା, କଟ୍ 90 ପ୍ଲସ୍ 1। ଓକେ, ଆମେ ଜାଣିଛେ cot 90 plus theta is equal to minus tan theta. Okay, ତ ମାଇନସ୍ ଟେନ୍ 1। ଠିକ୍ ଅଛି। ଆର ଅର୍ଥ କଟ୍ 91 ଯାହା, ମାଇନସ୍ ଟେନ୍ 1 ତାହା। ତେଣୁ ମୁଁ ଏଇ ଜାଗାରେ ପକାଇବି minus tan 1 by tan theta is equal to ଆମକୁ ଦରକାର ମାଇନସ୍ 1। ତ ଚିନ୍ତା କରି ଦେଖ, ଯଦି ଏଇ ଥିଟା ଜାଗାରେ ଆମେ ଖାଲି 1 ପକାଇଦେବା, ତାହେଲେ ଏଇଟା କଟିଯିବ ଏବଂ ଇଏ ମାଇନସ୍ 1 ଚାଲି ଆସିବ, ନୁହେଁ କି? ତେଣୁ ଆମର ଏଠି ରାଇଟ୍ ଆନ୍ସର୍ ହେଉଛି 1 ଡିଗ୍ରୀ। ଅପସନ୍ ଡି ହେଉଛି right answer. Question number 43, sin P is equal to cos Q ଏବଂ ପି ଏକ ସୂକ୍ଷ୍ମ କୋଣ ହେଲେ ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ହେବ? ଏଠାରେ ଆମକୁ ଦିଆଯାଇଛି sin P is equal to cos Q. ଠିକ୍ ଅଛି। ଯଦି ଆମେ ୟାକୁ ଭାଙ୍ଗିବା, ତାହେଲେ କ'ଣ ପାଇବା? ମୁଁ ବର୍ତ୍ତମାନ ସାଇନ୍କୁ କସ୍ରେ ପ୍ରକାଶ କରିବି, କସ୍କୁ ସାଇନ୍ରେ ପ୍ରକାଶ କରିବି। ତାହେଲେ ଇଏ ବର୍ତ୍ତମାନ ହେବ 1 minus cos square P ଏବଂ ଇଏ ହେବ 1 minus sin square Q. Okay, ବର୍ତ୍ତମାନ ଆମେ ବୋଥ୍ ସାଇଡ଼୍ରୁ ରୁଟ୍ ଉଠାଇ ଦେଇପାରିବା। ତାହେଲେ ଆମକୁ ମିଳିବ 1 minus cos square P is equal to 1 minus sin square Q ଏଠାରେ ଆମେ 1କୁ 1 କାଟି ଦେଇପାରିବା ଏବଂ ମାଇନସ୍ ମାଇନସ୍ ଉଠାଇଦେବା, ସ୍କୋୟାରକୁ ସ୍କୋୟାର ମଧ୍ୟ କଟିଯାଇପାରିବ। ଅତଏବ ଏଇଠି ଆମେ କ'ଣ ପାଇବା? Cos P is equal to sin Q. Okay, ତ ଏଇଟା ଆମକୁ ଦରକାର ପଡ଼ିବ। ତା ସହିତ ଷ୍ଟାର୍ଟିଂରେ ଆମକୁ ଏଇ ଯେଉଁ ଦିଆଯାଇଥିଲା sin P is equal to cos Q, ଇଏ ବି ଦରକାର ପଡ଼ିବ। ଏବେ ଆମେ ସାଇନ୍ ପି ପ୍ଲସ୍ କ୍ୟୁ ନିରୂପଣ କରିବା। ତୁମେ ସାଇନ୍ ପି ପ୍ଲସ୍ କ୍ୟୁର ଫର୍ମୁଲା ଜାଣିଛ, sin P dot cos Q plus cos P dot sin Q is equal to, ବର୍ତ୍ତମାନ ସାଇନ୍ ପି କୁ ସାଇନ୍ ପି ମୁଁ କନଷ୍ଟାଣ୍ଟ ରଖିଲି, ଡଟ୍ କସ୍ କ୍ୟୁ ଯାହା ଆମକୁ ସାଇନ୍ ପି ତାହା ଜଣାଅଛି, ଅଥବା କସ୍ କ୍ୟୁ ଜାଗାରେ ମୁଁ ସାଇନ୍ ପି ପକାଇ ନେବି। ତ ମୁଁ ଏଠି ଲେଖିଲି ସାଇନ୍ ପି ପ୍ଲସ୍, ବର୍ତ୍ତମାନ ମୁଁ ଏଠି କସ୍ ପି କୁ କନଷ୍ଟାଣ୍ଟ ରଖିବି, କିନ୍ତୁ ଏଠି ଯେଉଁ ଲେଖା ହେଇଛି sin Q, sin Q is equal to cos P ଆମେ ନେଇକି ଆସିଲେ, ତେଣୁ ତା ଜାଗାରେ ମୁଁ ପକାଇବି କସ୍ ପି। ତାହେଲେ କ'ଣ ହେଲା? ଇଏ ହେଇଗଲା ବର୍ତ୍ତମାନ ଆମର ସାଇନ୍ ସ୍କୋୟାର ପି, ଇଏ ହେଇଗଲା ଆମର କସ୍ ସ୍କୋୟାର ପି। ଆମେ ଜାଣିଛେ sin square theta plus cos square theta is equal to 1, ଅତଏବ ଇଏ ଆସିଲା 1। ତାହେଲେ ଆମେ କ'ଣ ପାଇଲେ? Sin P plus Q is equal to 1। ଆମେ ଏଠି ଲେଖିପାରିବା sin P plus Q is equal to 1 ବା sin P plus Q is equal to 1। ସାଇନ୍ର କାହାର ମୂଲ୍ୟ ଅଟେ? ସାଇନ୍ 90ର ମୂଲ୍ୟ ଅଟେ। ବୋଥ୍ ସାଇଡ଼୍ରୁ ଆମେ ସାଇନ୍ ୱିଡ୍ର କରିନେବା, ତାହେଲେ ଆମେ ପାଇଲେ P plus Q is equal to 90 degree. ଇଏ ରହିଛି ଆମର ଅପସନ୍ ବିରେ, ଅପସନ୍ ବି ହେଉଛି ଆମର right answer. Question number 44, 1 plus 10 25 whole of 1 plus 10 20 is equal to କେତେ ହେବ? ତ ଏଠାରେ ମୁଁ ଏମିତି ଲେଖିବି, 20 plus 25 is equal to 45, okay. ଏବଂ ବୋଥ୍ ସାଇଡ଼୍ରେ ବର୍ତ୍ତମାନ ଆମେ 10 ଦେଇଦେବା। ତ 10 whole of 20 plus 25 is equal to 10 45, okay. 10 A plus ବିର ଫର୍ମୁଲାରେ ୟାକୁ ଭାଙ୍ଗିବା, ତ ଏ ଆସିବ 10 20 plus 10 25 divided by 1 minus 10 20 dot 10 25 is equal to 10 45ର value ହେଉଛି 1। ବର୍ତ୍ତମାନ ହରରେ ଯାହା ଅଛି ମୁଁ ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇ ଗୁଣିଦେବି। କ'ଣ ଆସିବ ଇଏ? 10 20 plus 10 25 is equal to 1 minus 10 20 dot 10 25, okay. ବର୍ତ୍ତମାନ ଆମେ କ'ଣ କରିବା? ଏଠି ଏଇ ଯେଉଁ ମାଇନସ୍ 10 20 dot 10 25 ଅଛି, ଏହାକୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇକି ଆସିବି, ଓକେ। ଏବଂ ବୋଥ୍ ସାଇଡ଼୍ରେ ଗୋଟିଏ ଗୋଟିଏ 1 ଲେଖାଏଁ ଆଡ଼୍ କରିବି। ତ ଦୁଇଟା ଯାକ କାମ ମୁଁ ଏଟ୍ ଏ ଟାଇମ୍ କରିବି। ତ ଲକ୍ଷ୍ୟ କର, ଏଠି ମୁଁ ଲେଖିଲି 10 20 plus 10 25, ଏଟାକୁ ନେଇକି ଆସିଲି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ, ତ ଇଏ ହେଇଗଲା plus 10 20 dot 10 25, okay, is equal to right hand ସାଇଡ଼୍ରେ ଆମର 1 ରହିଛି। ବର୍ତ୍ତମାନ ବୋଥ୍ ସାଇଡ଼୍ରେ ଆମେ ଗୋଟିଏ ଲେଖାଏଁ 1 ଆଡ଼୍ କରିବା, ଠିକ୍ ଅଛି। ବୋଥ୍ ସାଇଡ଼୍ରେ ମୁଁ ଗୋଟିଏ ଗୋଟିଏ 1 ଆଡ଼୍ କଲି। ଏବେ ଆମେ କିଛି କମନ୍ ନେଇପାରିବା। ଏଇ ଦୁଇଟା ଯାକରୁ କିଛି କମନ୍ ନେବା ଏବଂ ଏଇ ଦୁଇଟା ଯାକରୁ କିଛି କମନ୍ ନେବା। ଏଇ ଦୁଇଟା ଯାକରୁ କମନ୍ ନେଲେ ଏଠି ଗୋଟେ ମୁଁ 1 କମନ୍ ନେବି, ଏଟା 1 ପ୍ଲସ୍ 10 20, ଏବଂ ସେକେଣ୍ଡ ଦୁଇଟା ଯାକରୁ ଗୋଟେ 10 25 କମନ୍ ନେବା, ଯଦ୍ୱାରା ଏଠି ରହିବ 1 plus 10 20, okay, is equal to right hand ସାଇଡ଼୍ରେ ବର୍ତ୍ତମାନ 1 ପ୍ଲସ୍ 1 ହେଇଗଲା 2, ଓକେ। ବର୍ତ୍ତମାନ ଆମେ ଏଇ ଦୁଇଟା ଯାକରୁ 1 plus 10 20 further common ନେବା, ହୋଲ୍ ଅଫ୍ ଆଉ ଆମର ରହିବ 1 ପ୍ଲସ୍ 10 25 ଆଉ ଗୋଟେ ବ୍ରାକେଟ୍ରେ is equal to 2। ତ ପିଲେ, ଆମକୁ ମଗାଯାଇଥିଲା 1 plus 10 20 dot 1 plus 10 25ର ଗୁଣଫଳଟା କେତେ ଆସିବ? ଏ ହେଉଛି ଆନ୍ସର୍ ହେଉଛି 2। ଏ ରହିଛି ଆମର ଅପସନ୍ ବିରେ, ଅପସନ୍ ବି ହେଉଛି right answer. Question number 45, cot 12 into cot 38 into cot 45 into cot 52 into cot 78ର ମାନ କେତେ ହେବ? ଭେରି ସିମ୍ପଲ୍। ଏଠି ତୁମେ ଲକ୍ଷ୍ୟ କରୁଛ 12 ଆଉ 78 ଏ ଦୁଇଟା ଯାକ ପରସ୍ପରର ଅନୁପୂରକ ଅଟନ୍ତି ଏବଂ 38 52 ଏ ଦୁଇଟା ଯାକ ମଧ୍ୟ ଅନୁପୂରକ ଅଟନ୍ତି। ଏ ଦୁଇଟା ଯାକ ଭିତରୁ ଯଦି କୌଣସି ଗୋଟିଏ ଏଙ୍ଗେଲକୁ କନଷ୍ଟାଣ୍ଟ ରଖିକି ଅନ୍ୟ ଏଙ୍ଗେଲଟାକୁ ତୁମେ 90ରୁ ମାଇନସ୍ କରିଦେବ, ତାହେଲେ ସିଏ 10 ହେଇଯିବ। ତ ଭାବ ଯେ କଟ୍ 12କୁ ଯଦି ଆମେ କନଭର୍ଟ କରିବା, ଇଏ ଆସିବ 1078। 1078 ସହିତ କଟ୍ 78 ଗୁଣି ହେଇଗଲା, ଇଏ ହେଇଗଲା 1। ସିମିଲାରଲି କଟ୍ 38କୁ ଯଦି ଆମେ କନଭର୍ଟ କରିବା, ତାହେଲେ ଇଏ ଆସିବ 1052। 1052 into cot 52, ଇଏ ହେଇଗଲା 1। କଟ୍ 45ର ଭ୍ୟାଲ୍ୟୁ ମଧ୍ୟ 1। ତ ସବୁଯାକ 1 1 ଆସିବ। ତ 1 1 ଗୁଡ଼ିକ ଗୁଣି ହେଇଯାଇକି ଇଏ ଆସିବ ଆନ୍ସର୍, ଫାଇନାଲ୍ ଆନ୍ସର୍ 1। ଇଏ ହେଉଛି ଆମର option D। Question number 46, ଗୋଟିଏ ବୃତ୍ତର ପରିଧି ଯେତିକି ସେମି, ତାର କ୍ଷେତ୍ରଫଳ ସେତିକି ସେମି। ତ ଏଠାରେ ଆମେ କ'ଣ ଲେଖିବା? 2 pi r is equal to pi r square। ଠିକ୍ ଅଛି। ତାହେଲେ ପାଇକୁ ପାଇ କଟିଗଲା, ଗୋଟିଏ ଆର୍କୁ ଗୋଟିଏ ଆର୍ କଟିଗଲା। ଆମେ ପାଇଲେ ଏଠି r is equal to 2। ଯେହେତୁ ଏଠି ଦୁଇଟି ଆର୍ ରହିଛି, ତ ଆର୍ର ଭ୍ୟାଲ୍ୟୁ ହେଉଛି 2। ସେ ମାଗିଛି ବ୍ୟାସ କେତେ ହେବ। ବ୍ୟାସାର୍ଦ୍ଧ ଯଦି 2 ହେଲା, ବ୍ୟାସ ହେବ 4। ତେଣୁ ଅପସନ୍ ଏ ହେଉଛି ଆମର right answer। Question number 47, ଗୋଟିଏ ବୃତ୍ତକଳାର ପରିସୀମା ଆମକୁ ଜଣାଅଛି 64 ସେମି। ଓକେ, ତ ଇଏ ହେଉଛି ଆର୍, ଇଏ ହେଉଛି ଏଲ୍। ବୃତ୍ତକଳାର ପରିସୀମା ହେଉଛି 64 semi, means 2r plus L is equal to 64। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଇଛି ଏବଂ ଆମକୁ କ୍ଷେତ୍ରଫଳ ମଗାଯାଇଛି। Very simple. ତ ଏଠାରେ ମୁଁ ପ୍ରଥମେ ଆର୍ ନିରୂପଣ କରିବା ପାଇଁ ଚାହୁଁଛି। ଏଲ୍କୁ ମୁଁ ଆର୍ରେ ପ୍ରକାର କନଭର୍ଟ କରିଦେବି। ଆମେ ଜାଣୁ L is equal to theta by 180 into pi r। ମୁଁ ଏଠାରେ ଏଲ୍କୁ ଆର୍ରେ କନଭର୍ଟ କରୁଛି। ଥିଟାର ଭ୍ୟାଲ୍ୟୁ ଆମେ ପୁଟ୍ କରିବା 60 by 180 into pi r, that is 1 by 3 pi r। Okay, ତ ଏଠି ମୁଁ ଲେଖିବି 1 by 3 pi r is equal to 64। ଏଠୁ ମୁଁ ଗୋଟେ ଆର୍ କମନ୍ ନେଇଗଲି, ତ ବ୍ରାକେଟ୍ ରହିବ 2 plus 1 by 3 dot 22 by 7, okay, is equal to 64, which implies r ଇଏ ଅଛି 2 plus 22 by 21 is equal to 64, which implies r ଯଦି ଆମେ ଲସାଗୁ ବାହାର କରିଦେବା, ଇଏ ଆସିବ 42 plus 22, that is ଇଏ ଆସିଲା 64, which implies r is equal to 64 into 21 by 64। ଇଏ କଟିଗଲା, ଇଏ ଆସିଲା 21। ତାହେଲେ ଆମେ r ର ଭ୍ୟାଲ୍ୟୁ ପାଇଗଲେ 21। ଏବେ ଆମେ ବୃତ୍ତକଳାର କ୍ଷେତ୍ରଫଳ ନିରୂପଣ କରିପାରିବା। ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର କ'ଣ? ସୂତ୍ର ହେଉଛି theta by 360 into pi r square। Okay, ତ ଯାହା ଜାଗାରେ ତା ଜାଗାରେ ଆମେ ଭ୍ୟାଲ୍ୟୁ ଗୁଡ଼ିକ ପୁଟ୍ କରିନେବା। ଅଥବା 60 by 360 into pi ହେଉଛି 22 by 7 ଏବଂ ଆର୍ର ଭ୍ୟାଲ୍ୟୁ ହେଉଛି 21, ତ 21 ଇଣ୍ଟୁ 21। ଆକୁ ଟୋଟାଲ୍ କ୍ୟାନସଲେସନ୍ କରି ଗୁଣାଗୁଣି କରିବା ପରେ ଆମେ ପାଇବା 231 ବା 231 ବର୍ଗ ସେମି। ଏ ରହିଛି ଅପସନ୍ ବିରେ। ଅପସନ୍ ବି ହେଉଛି ଆମର right answer। Question number 48, ଏକ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦିଆହେଇଛି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ଦତ୍ତ ଅଛି, ଆୟତନ ମଧ୍ୟ ଦତ୍ତ ଅଛି। ପ୍ରିଜିମ୍ର ଉଚ୍ଚତା ଆମେ ନିରୂପଣ କରିବା। ପ୍ରଥମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳରୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳକୁ ମାଇନସ୍ କର, ଯଦ୍ୱାରା ଆମେ ଏଠୁ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ପାଇଯିବା। ତ ଆକୁ ମାଇନସ୍ କଲେ ଆମେ ପାଇଲେ 24। ତ 24 କ'ଣ? 24 ହେଉଛି 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ ଇଣ୍ଟୁ 2 ହେଉଛି 24। ତାହେଲେ କେବଳ ଆଧାରର କ୍ଷେତ୍ରଫଳ କେତେ ଆସିବ? 24 ବାଇ 2, that is 12। ତ ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ ଆମେ ପାଇଗଲେ 12। ଆମେ ପ୍ରିଜିମ୍ର ଆୟତନ ଜାଣିଛେ। ପ୍ରିଜିମ୍ର ଆୟତନର ସୂତ୍ର କ'ଣ? ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଓକେ, ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା is equal to ପ୍ରିଜିମ୍ର ଆୟତନ। ଓକେ, ତ ଆଧାରର କ୍ଷେତ୍ରଫଳ ଆମେ ଏଠି ପାଇଲେ 12 ଗୁଣନ ଉଚ୍ଚତା is equal to ଆୟତନ ଆମେ ଜାଣିଛେ 60, ଏଠି ଦତ୍ତ ଅଛି। ତାହେଲେ ଉଚ୍ଚତା କେତେ ଆସିବ? 60 ବାଇ 12, that is 5। Okay, ଇଏ ହେଉଛି option B right answer। Question number 49, cylinder ଆକୃତିର କୂଅର ଗଭୀରତା ହେଉଛି 14 ମିଟର, ବ୍ୟାସାର୍ଦ୍ଧ ହେଉଛି 2 ମିଟର। ଓକେ, ତ ଇଏ ଯେଉଁ ବ୍ୟାସାର୍ଦ୍ଧ ହେଉଛି ଇଏ 2 ଏବଂ ଏଇ ଯେଉଁ ଗଭୀରତା, ଗଭୀରତା ମିନ୍ସ ସିଲିଣ୍ଡରର ହାଇଟ୍ ଆମକୁ ଜଣାଅଛି, ଉଚ୍ଚତା ଜଣାଅଛି 14। ଏହାର ଭିତର ପାଖରେ ସିମେଣ୍ଟ ଦିଆଯିବ ଏବଂ ବର୍ଗମିଟର ପ୍ରତି 2 ଟଙ୍କା ହିସାବରେ ଖର୍ଚ୍ଚ ହେବ। କେତେ ଟଙ୍କା ଖର୍ଚ୍ଚ ହେବ ଟୋଟାଲ୍ ଆମକୁ ମଗାଯାଇଛି। ମିନ୍ସ ଆମେ ଏଠି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ନିରୂପଣ କରିବା। ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର ହେଉଛି 2 ପାଇ ଆର୍ ଏଚ୍। ଫର୍ମୁଲା ପୁଟ୍ କର। 2 ଗୁଣନ ପାଇ ହେଉଛି 22/7 ଗୁଣନ ଆର୍ର ଭ୍ୟାଲ୍ୟୁ ଆମକୁ ଜଣାଅଛି, ବ୍ୟାସାର୍ଦ୍ଧ 2, ଉଚ୍ଚତା ହେଉଛି 14 ଏବଂ ଇଏ ହେଉଛି 2 ପାଇ ଆର୍ ଏଚ୍। ଏବଂ ଇଏ ବର୍ତ୍ତମାନ ଯାହା ଆସିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆସିବ ଏବଂ ଏହା ବର୍ଗମିଟରରେ ଆସିବ। ଠିକ୍ ଅଛି। ସେ କହୁଛି ବର୍ଗମିଟରକୁ 2 ଟଙ୍କା ହିସାବରେ ଖର୍ଚ୍ଚ ହେବ। ତେଣୁ ଏତିକି ସହିତ ଆମେ ଫର୍ଦର କ'ଣ କରିବା ନା ଗୋଟେ 2 ଗୁଣିବା। ଓକେ, ଏ ଟୋଟାଲଟାକୁ ଆମେ ଗୁଣାଗୁଣି କରିବା ପରେ ଆମକୁ ଆନ୍ସର୍ ମିଳିବ 352 ଟଙ୍କା। 352 ଆସିବ ଆମର ଆନ୍ସର୍, ବା ଆନ୍ସର୍ଟା ଆମେ 352 ଟଙ୍କା ବୋଲି କହିପାରିବା। ଇଏ ରହିଛି ଅପସନ୍ ଏରେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚିନ୍, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ତିଆରି କରାଯାଇପାରିବ? ତ ଗୋଲକର ଆୟତନ ଏଠି ଆମକୁ ବାହାର କରିବାକୁ ପଡ଼ିବ। ବଡ଼ ଗୋଲକର ଆୟତନ ବାଇ ଛୋଟ ଗୋଲକର ଆୟତନ କଲେ ଆମକୁ ଆନ୍ସର୍ ମିଳିଯିବ। ଠିକ୍ ଅଛି। ତ ବ୍ୟାସାର୍ଦ୍ଧ ଆମକୁ ଜଣାଅଛି। ଗୋଲକର ଆୟତନ ସୂତ୍ର ହେଉଛି 4/3 ପାଇ ଆର୍ କ୍ୟୁବ୍। ଓକେ, ଇଏ ହେଉଛି ଆମର ଫର୍ମୁଲା। ଏଠି ଆମେ ବଡ଼ ଗୋଲକର ବ୍ୟାସାର୍ଦ୍ଧ ଜାଣିଛେ 7 ଏବଂ ସାନ ଗୋଲକର ବ୍ୟାସାର୍ଦ୍ଧ ଜାଣିଛେ 1। ତେଣୁ ଏଠି ଆମେ ପୁଟ୍ କରିବା 4/3 ପାଇ ଇଣ୍ଟୁ 7ର whole cube divided by 4/3 pi into 1ର whole cube. 7 ହେଉଛି ବଡ଼ ଗୋଲକର ବ୍ୟାସାର୍ଦ୍ଧ ଏବଂ 1 ହେଉଛି ସାନ ଗୋଲକର ବ୍ୟାସାର୍ଦ୍ଧ। ଠିକ୍ ଅଛି। ତ ଏଠି 4/3 ପାଇକୁ 4/3 ପାଇ କଟିଗଲା, ବାକି ରହିଲା 7ର ହୋଲ୍ କ୍ୟୁବ୍, 343 ଆମେ ଜାଣିଛେ, ଡିଭାଇଡେଡ଼ ବାଇ 1 ଏବଂ ଫାଇନାଲ୍ ଆନ୍ସର୍ ହେଉଛି 343। 343ଟି କ୍ଷୁଦ୍ର ଗୋଲକ ମିଳିବ। ଏଇ ରହିଛି ଅପସନ୍ ଏରେ। ଅପସନ୍ ଏ ହେଉଛି right answer. So that's all for today. Hope you enjoy the class. If you like this video, hit a like, leave a comment and share with your friends, and please don't forget to subscribe. So thanks for watching. Have a good day.